ନମସ୍କାର, ଇତିଙ୍କଆଳାପକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଜି ମୁଁ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ନାରୀଙ୍କ ସାମ୍ନାରେ ବସିଛି, ବହୁ ଗୁଣରେ ଭୂଷିତା ସେ। କଥାରେ ଅଛି, ନାରୀ ଯେତେବେଳେ ଦୃଢ଼ତାର ସହ କିଛି କରିବା ପାଇଁ ବାହାରେ, କୌଣସି ଶକ୍ତି ତାକୁ ଅଟକେଇ ପାରେନି। ଆଜି ମୁଁ ଯେଉଁ ନାରୀଙ୍କ ସାମ୍ନାରେ ବସିଛି, ଠିକ୍ ସେମିତି ପରିବାରରୁ ବାହାରିଛନ୍ତି, ସମାଜରୁ ବାହାରିଛନ୍ତି। କ'ଣ ପାଇଁ? ପରିବାରର ହିତ ସାଧନ କରିବା ପାଇଁ ତଥା ସମାଜର ହିତ ସାଧନ କରିବା ପାଇଁ। କଥା ମୋର ସେତିକି, ମୁଁ ସବୁବେଳେ କୁହେ, ଆଉ ବେଶୀ ମୁଁ କହିବି ନାହିଁ ତାଙ୍କ ବିଷୟରେ। ସିଏ ନିଜେ ହିଁ ନିଜର ପରିଚୟ ଆଉ ସିଏ ନିଜେ କହିବେ ତାଙ୍କ କଥା। ଆପଣମାନଙ୍କ ଭିତରୁ ହୁଏତ ଅଧିକାଂଶ ତାଙ୍କ ନାଁ ଜାଣିଥିବେ, ତାଙ୍କ କାମ ବିଷୟରେ ଜାଣିଥିବେ, କିନ୍ତୁ ଆଜି ଆମେ ଏମିତି ଗୋଟେ ଆଳାପ କରିବା, ଆପଣମାନେ ଆଉ କିଛି ନୂଆ ଜିନିଷ ଶୁଣିବେ, ଆଉ କିଛି ନୂଆ ଜିନିଷ ଦେଖିବେ। ବର୍ତ୍ତମାନ ଆପଣମାନଙ୍କ ତରଫରୁ, ମୋ ତରଫରୁ ସ୍ୱାଗତ କରୁଛି ମୁଁ, ବେସିକାଲି ମୁଁ ଯେଉଁ ଗୋଟିଏ ଶବ୍ଦ ତାଙ୍କୁ କହୁଛି, ସମାଜସେବୀ ଝାନ୍ସୀ ସିଂ। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଇତିଙ୍କଆଳାପରେ।
ନମସ୍କାର ମ୍ୟାଡ଼ାମ୍, ନମସ୍କାର।
ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ବ୍ୟସ୍ତତାରୁ ସମୟ ବାହାର କରି ଆସିଛନ୍ତି। ଆପଣଙ୍କର ଗୋଟିଏ ବୋଲି ଭାଇ ଏଇ ଅଳ୍ପ ଦିନ ଅନ୍ତରରେ ଚାଲି ଯାଇଛନ୍ତି, ବହୁତ ଦୁଃଖର କଥା, ବହୁତ ସମବେଦନା ମଧ୍ୟ ସେଥିପାଇଁ। କିନ୍ତୁ ଆପଣ ମୋତେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ମୁଁ ବି ଆପଣଙ୍କ ପାଖରେ ବହୁତ କୃତଜ୍ଞ ମ୍ୟାଡ଼ାମ୍। ଆପଣ ସମଗ୍ର ଓଡ଼ିଶାର ଏବଂ ପ୍ରବାସୀ ଓଡ଼ିଆମାନଙ୍କ ଭିତରେ ବ୍ୟକ୍ତିତ୍ୱକୁ ଚୟନ କରନ୍ତି ଏବଂ ସେମାନଙ୍କର କର୍ମଧାରାକୁ ଆପଣ ସମ୍ମାନ ଦିଅନ୍ତି, ସେଇଥିପାଇଁ ଆମେ ବି ଋଣୀ ଆପଣମାନଙ୍କ ଶ୍ରଦ୍ଧା ପାଖରେ। ନିଶ୍ଚିତ ଭାବରେ ମୋ ଭାଇ ଦୁର୍ଘଟଣାରେ ଚାଲିଯିବା ମୋ ପାଇଁ ମୋତେ ଭାଙ୍ଗି ଦେଇଛି, କିନ୍ତୁ ସେଇ ଭାଙ୍ଗିବାର ସମୟ ଭିତରେ ଆପଣଙ୍କର ଶ୍ରଦ୍ଧା ମୋତେ ପୁଣି ଟିକେ ମୁଣ୍ଡ ଟେକିବାକୁ ଆଶା ସଞ୍ଚାର କରିଛି ବା ମୋତେ ସାନ୍ତ୍ୱନା ଦେଇଛି।
ଆମେ ଆଜି ଏକାଠି ହେଇଛେ, ଆମେ ଦେଖା ହେଲେ ଏଇ ନିକଟରେ ଆପଣଙ୍କୁ ମିଳିଛି ନୀଳିମାରାଣୀ ସମାଜ ସେବା ସମ୍ମାନ। ଆଚ୍ଛା, ଏଇ ଯେଉଁ ସମାଜ ସେବା ଶବ୍ଦଟା ଆମେ ବ୍ୟବହାର କରୁଛେ, ଆପଣ ତାକୁ କେମିତି ବ୍ୟାଖ୍ୟା କରିବେ?
ବୃତ୍ତିଗତ କର୍ମ ହେଲା ମୁଁ ରାଜନୀତି ବିଜ୍ଞାନର ପ୍ରାଧ୍ୟାପିକା
ହଁ, ଆପଣ ରାଜନୀତି ବିଜ୍ଞାନର ପ୍ରାଧ୍ୟାପିକା।
ଏବଂ ମୁଁ ସରକାରଙ୍କର ଧନରାଶି ବା ସରକାରଙ୍କର ବୃତ୍ତିଗତ କର୍ମ ପାଇଁ ମୁଁ ଅର୍ଥ ନିଏ। ପ୍ରଶ୍ନ ଏଠି ଉଠେ, ଜଣେ ସରକାରୀ କର୍ମଚାରୀ ହେଲେ ବା ବେସରକାରୀ ଅନୁଷ୍ଠାନର କର୍ମଚାରୀ ହେଲେ କିମ୍ବା ଅନ୍ୟ କୌଣସି କର୍ପୋରେସନ୍ ସେକ୍ଟରରେ ବି କାମ କଲେ ସମାଜସେବୀ ହେଇପାରିବ କି ନାହିଁ? ନିଶ୍ଚିତ ଭାବରେ ଆପଣଙ୍କର
ଆକ୍ଚୁଆଲି ମୁଁ ବି ସେମିତି ଭାବୁଥିଲି।
ଏଇ ଯେଉଁ ସରଳ ପ୍ରଶ୍ନ, କିନ୍ତୁ ଏ ସରଳ ପ୍ରଶ୍ନର ଉତ୍ତର ବେଳେବେଳେ ବହୁତ ଜଟିଳ।
ଜଟିଳ।
ଆପଣ ଯେଉଁ କର୍ମ କରିବେ ସେ କର୍ମ ସବୁବେଳେ ମାନସିକ ସ୍ତରରେ ପ୍ରଥମେ ହୁଏ, ତାର ବ୍ୟବହାରଗତ କର୍ମ ତାପରେ ସମାଜରେ ପ୍ରତିଫଳିତ ହୁଏ। ଆମ ଭାରତୀୟ ସଂସ୍କୃତି ପରମ୍ପରା ଭିତରେ ସମାଜର ସେବା, ଅନ୍ୟର ସେବା କରିବା ଆମର ଗୋଟିଏ ପରମ ଧର୍ମ ଏବଂ ସନାତନ ଧର୍ମ ଅନୁସାରେ ଆମେ ବସୁଧୈବ କୁଟୁମ୍ବକମ୍ କହିଛୁ।
ମୁଁ ପ୍ରାଧ୍ୟାପିକା ପଦଟାକୁ ଆପଣଙ୍କର ଟିକେ ଅଲଗା ରଖୁଛି ଏବେ।
ନିହାତି।
ଆପଣ ସେଇ ଯେଉଁ ସମାଜ ସେବା କଥାଟା କହୁଛନ୍ତି, କେମିତି ଆସିଲା ଆପଣଙ୍କ ମନକୁ?
ମୁଁ ଗୋଟିଏ ଗାନ୍ଧୀବାଦୀ ପରିବାରରେ ଜନ୍ମ। ମୋ ଶୈଶବ କଟିଛି ଭୂଦାନ ଏବଂ ସର୍ବୋଦୟ ଆନ୍ଦୋଳନରେ।
ବାପା ଆପଣଙ୍କର ମହାନ
ଯେଉଁ ମୋ ବାପା ଯେଉଁଠି ଜଣେ ଭୂଦାନ ସର୍ବୋଦୟ କର୍ମୀ ଭାବରେ ନୁମା ଏବଂ ବାପିଙ୍କ ଦ୍ୱାରା ନବକୃଷ୍ଣ ଚୌଧୁରୀ, କୃଷ୍ଣ ସିଂ ଖାଲି ମ୍ୟାଡ଼ାମ୍, ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଏବଂ ବାଜିରାଉତ ଛାତ୍ରାବାସ ହିଁ ତାଙ୍କୁ ତିଆରି କରିଥିଲା ଏବଂ ତାଙ୍କର କର୍ମଭୂମି ହେଲା କୋରାପୁଟ ଏବଂ କନ୍ଧମାଳ ଅଞ୍ଚଳ।
କୃଷ୍ଣ ଚରଣ ସିଂ, ଖାଲି କୃଷ୍ଣ ସିଂ। ଆଚ୍ଛା ଆଚ୍ଛା
ତ ସେଇଭଳି ଗୋଟିଏ ପରିବାରରେ ଜନ୍ମ ନେଇଛି ଏବଂ ବାରମ୍ବାର ମୋ ଶୈଶବରେ ସେବାଗ୍ରାମ, ସାବରମତୀ ଏବଂ ୱାର୍ଦ୍ଧା ପୌନାର ବିନୋବା ଭାବେଙ୍କ ଆଶ୍ରମ, ତେଣୁ ମୋତେ ବୁଲିଛି, ଯାଇଛି, ରହିଛି ତାଙ୍କ ସହିତ, ବିନୋବା ଭାବେଙ୍କୁ ଦେଖିଛି, ଜେପିଙ୍କୁ ଦେଖିଛି ଏବଂ ଏମାନଙ୍କ ସହ ଯେତେବେଳେ ମୋ ବାପାଙ୍କର ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଶିବିର ହୁଏ, ସେଇ ସମୟରେ ଆମେ ମାଆଙ୍କ ସହିତ ଯାଇଛୁ।
ଆଚ୍ଛା, ଏଗୁଡ଼ା ଆପଣ ପିଲାବେଳେ କରିଛନ୍ତି?
ମୋ ଶୈଶବରେ, ଶୈଶବରୁ ହିଁ ମୁଁ ପ୍ରଭାବିତ, ସମାଜ ପାଇଁ ଆମେ କେମିତି ସମର୍ପିତ ହେବା।
ଆଚ୍ଛା, ଗୋଟେ ଘରର ପ୍ରଭାବ ରହିଛି।
ନିହାତି ଘରର ପ୍ରଭାବ ରହିଛି ଏଇଠି। କିନ୍ତୁ ଆଉ ଗୋଟିଏ କଥା କହିବି, ପ୍ରତ୍ୟେକ ପ୍ରାଣୀର ଗୋଟେ ସମାଜ ଅଛି, କିନ୍ତୁ ମଣିଷର ହିଁ ଗୋଟେ ସମାଜ ଅଛି। ସମଜାତୀୟ ପ୍ରାଣୀ ମିଶିକି ରହନ୍ତି। ଛେଳି ମିଶିକି ରହିଲେ, କାଉ ମିଶିକି ରହିଲେ, ବଗ ମିଶିକି ରହିଲେ, କିନ୍ତୁ ମଣିଷ ଏମିତି ସମାଜ ତିଆରି କରିଛି। ଆଜି ଆପଣ କିଟ୍ର ଏତେ ଭଲ ଏନଭାରମେଣ୍ଟ, ଇଏ ବି ଆମର ଏ ସମଗ୍ର ଆକାଶକୁ ଆମେ ଭଲ ପାଇ ଶିଖିଛୁ, ପାଦତଳର ମାଟିକୁ ଆମେ ଭଲ ପାଇ ଶିଖିଛୁ, ଆମେ ମଣିଷକୁ ଭଲ ପାଇ ଶିଖିଛୁ। ଯଦି ମଣିଷକୁ ଭଲ ପାଇ ଶିଖିଛେ, ଏ ମାଟିକୁ ଭଲ ପାଇ ଶିଖିଛେ, ଏ ଭୂମିରୁ ଭୂମାକୁ ଭଲ ପାଇ ଶିଖିଛେ, ତାହେଲେ ତାକୁ ଆପଣାର କରିବାର ଅଛି। ଯଦି ଆପଣାର କରିବାର ଅଛି, ଏଇଠି ଗୋଟିଏ ବଡ଼ ପ୍ରଶ୍ନ, ସାମଗ୍ରିକ ଭାବେ ବିକାଶ ସବୁଠି ସମାନ ଭାବରେ ଘଟୁଛି ତ? ତାହେଲେ ମୁଁ ଆପଣଙ୍କ କଥା ପାଖକୁ ଆସିଯିବି। ମୋର ୱାର୍କ ପ୍ଲେସ୍ ବା ମୋର କାର୍ଯ୍ୟ କରିବାର ପ୍ରଣାଳୀର ଧାରା ବା ମାଟି ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା। ତେଣୁ କୋରାପୁଟ ମୋତେ ଶବ୍ଦ ଦେଇଛି। କୋରାପୁଟର ପ୍ରକୃତି ମୋ ହୃଦୟରେ, ମୋ ମନରେ ସମାଜ ସେବା କରିବାର ଗୋଟିଏ ବାସ୍ନା ଦେଇଛି। ସେଠି ଗୋଟିଏ ଧାଡ଼ି କହିବି ମୋ କବିତାର, ଯେଉଁଠି ଜୀବନ ଜୀବିକା ଭିତରେ ଅଛି ଏତେ ବେଶୀ ଫାଙ୍କା, ଯେଉଁ ଫାଙ୍କାକୁ ନେଇ ଆମେ ଏତେ ବଡ଼ ଭୂଗୋଳ, ଭାରତର ଭୂଗୋଳ ଭିତରେ ଚିନ୍ତା କରିପାରିବା ନାହିଁ। ଯେଉଁ ମଣିଷଟି ଆଜି ଇଣ୍ଟରନେଟ୍ ଆଗରେ, ଯେଉଁ ମଣିଷଟି ଆଜି ମହାଯାନକୁ ଧରି ଆକାଶରେ ଉଡ଼ୁଛି, ଯିଏ ଇତି ସାମନ୍ତକୁ ତିଆରି କରିଛି ବା ଇତି ସାମନ୍ତ ଆଜି ଯେଉଁ କାଦମ୍ବିନୀକୁ ନେଇ ଗୋଟିଏ ଆନ୍ଦୋଳନ ସୃଷ୍ଟି କରିଛନ୍ତି, ସେଇ ପରିପ୍ରେକ୍ଷୀରେ ସାମାଜିକ ପ୍ରତିଷ୍ଠା ଖାଲି ନୁହେଁ, ଗୋଟିଏ ମଣିଷର ଭାବଗତ ସମ୍ପର୍କ ସହ ବିକାଶ କେତେ ସମ୍ପର୍କିତ। ତାହେଲେ କୋରାପୁଟକୁ ଆମେ ସାମଗ୍ରିକ ବିକାଶର ଓଡ଼ିଶାର ଭିତ୍ତିଭୂମି ସହିତ, ଓଡ଼ିଶାର ଭୂଗୋଳ ସହିତ ସେଇଠି ନେଇ ଥୋଇପାରିଛେ ତ? ଏହା ହେଉଛି ପ୍ରଶ୍ନ।
ଆପଣ ଏବେ କହିଲେ ଜୀବନ ଆଉ ଜୀବିକା ଭିତରେ ଏତେ ବେଶୀ ଫାଙ୍କା, ଯୋଉ କହିଲେ ଆପଣଙ୍କର ଜୀବିକା ହେଉଛି ଅଧ୍ୟାପିକା, ଜୀବନ ହେଉଛି ସମାଜ ସେବା, ମୁଁ ଠିକ କହିଲି ତ?
ଏତେ ବେଶୀ ଫାଙ୍କା। ଆଜ୍ଞା, ହଁ, ଆଜ୍ଞା, ଆଜ୍ଞା, ନିହାତି
ଏଇ ଜୀବନ ଆଉ ଜୀବିକା ୟା ଭିତରେ ଆପଣଙ୍କର କେତେ ଫାଙ୍କ ଅଛି?
ବହୁତ ଫାଙ୍କା ଅଛି ମ୍ୟାଡ଼ାମ୍। ଆପଣ ଜଣେ ସୃଜନଶୀଳ ମଣିଷ, ଆପଣ ସାରସ୍ୱତ ସାଧନା କରନ୍ତି ଏବଂ ତା ସହ ସମାଜ ସେବା କରନ୍ତି।
ଆଜ୍ଞା,
ଆପଣ ନିଜେ ହିଁ ଅନୁଭବ କରୁଥିବେ, ଯେଉଁଠି ସମାଜ ସେବା, ଯେଉଁଠି ଜୀବନ ଏବଂ ତାର ସାହିତ୍ୟର ସାଧନା ପରସ୍ପର ସହିତ ସମ୍ପର୍କିତ ନାହିଁ, ସେଠି ତ ଗୋଟେ ହିପୋକ୍ରେସିର କଥା ଆସିଲା, ସେଠି ତ ଗୋଟେ ଛଳନାର କଥା ଆସିଲା। ସେଠି ବିକାଶର ପରିପାଟିରେ ଯଦି 100ରୁ 10% ମଣିଷର ବିକାଶ ଘଟିଲା, 90% ବିକାଶ ପୁଣି ସେଇ ପଛରେ ରହିଗଲା, ଆମେ ବିକାଶକୁ କେଉଁ ଦୃଷ୍ଟିରେ ଦେଖିବା? ଜୀବନ ଏବଂ ଜୀବିକା ଭିତରେ ଫାଙ୍କା ଆସିଲା କି ନାହିଁ? ଯାହାର
ଆପଣ ଆଗେ ଜୀବିକାକୁ ଗ୍ରହଣ କଲେ ନା ଆଗେ ଜୀବନ?
ବୁଝେଇବି
ଯେମିତିକି ଆଗେ ସମାଜ ସେବା କ୍ଷେତ୍ରକୁ ଆସିଥିଲେ ନା ଆଗେ ଆପଣ?
ମ୍ୟାଡ଼ାମ୍, ଏଠି ତ ମୁଁ ନିଜର ଅନୁଭୂତି କହିବି ଏବଂ ଅତି ଦୁଃଖର ଅନୁଭୂତି କହିବି, କାରଣ ଆପଣଙ୍କର ବି ଗୋଟେ ସଂଘର୍ଷର ଜୀବନ, ଆପଣ ବୁଝିପାରିବେ। ସର୍ବୋଦୟ ଆନ୍ଦୋଳନ, ଭୂଦାନ ଆନ୍ଦୋଳନ ଭାରତର ସ୍ୱାଧୀନତା ପରେ ଯଦି କୁହାଯିବ ସମଗ୍ର ପୃଥିବୀର ଗୋଟିଏ ବଡ଼ ଆନ୍ଦୋଳନ ବିକାଶ କ୍ଷେତ୍ରରେ, ସାମାଜିକ ସମାନତା, ଅର୍ଥନୈତିକ ସମାନତା କ୍ଷେତ୍ରରେ ଏତେ ବଡ଼ ଆନ୍ଦୋଳନ ଯେଉଁ ଭାବରେ ରୂପ ନେବା କଥା ନେଇପାରିଲାନି କାହିଁକି?
ଆଜ୍ଞା,
ସେଇଠି ବି ଆସିଲା ଏ ଫାଙ୍କା। ଯେଉଁ କର୍ମୀମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ଦେଖୁଥିଲି, କନ୍ଧମାଳର ବିଶ୍ୱନାଥ ଆଜ୍ଞାଙ୍କ ଠାରୁ ଆରମ୍ଭ କରି ରତନ ଦାସ ପଦ୍ମଶ୍ରୀ ଶାନ୍ତିଦେବୀଙ୍କ ଠାରୁ ଆରମ୍ଭ କରି କୃଷ୍ଣ ସିଂ ଅକ୍ଷୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ନିଶାକାର ଦାସଙ୍କ ଆରମ୍ଭ କରି ପ୍ରାୟ ସଂସାରରୁ ଚାଲିଗଲେଣି, ଅଳ୍ପ କିଛି ବଞ୍ଚିଛନ୍ତି। ଏମାନଙ୍କର ଯଦି ସାଂସାରିକ ପାରିବାରିକ ଜୀବନ ଦେଖିବେ ମ୍ୟାଡ଼ାମ୍, ବହୁ ସଂଘର୍ଷ। ସେମାନଙ୍କର ପତ୍ନୀ, ସେମାନଙ୍କର ପୁତ୍ରକନ୍ୟା ଏମାନେ ବହୁ ସହିଛନ୍ତି। ଯେଉଁ ସମୟ ସେମାନଙ୍କୁ ଦେବା କଥା ସେମାନଙ୍କର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଏମିତିକି ଖାଦ୍ୟ କ୍ଷେତ୍ରରେ ମଧ୍ୟ ତାହା ସେମାନେ ପାଇନାହାନ୍ତି। ତେଣୁ ଗୋଟିଏ ନିହାତି କହିଥିବେ, ବହୁତ ସମୟ ମୋର ତାଙ୍କ ସହିତ କଟିଛି, କାରଣ ପାରିବାରିକ ସମ୍ପର୍କ ଅତି ଘନିଷ୍ଠ, ଅତି ମାନେ ଅତି ଘନିଷ୍ଠ।
ଶାନ୍ତି ଦେବୀ କହୁଥିଲେ ଚାଲିଗଲେଣି ନେଇଥିଲେ।
ତେଣୁ ଶୈଶବରୁ ମୁଁ ସେମାନଙ୍କୁ ଦେଖିଛି, ତାଙ୍କ ସହ ସମୟ କଟିଛି। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ମୋର ଉଚ୍ଚ ଶିକ୍ଷା ଗ୍ରହଣ କଲି, ମୋର ମ୍ୟାଡ଼ାମ୍ ଚାକିରି କରିବାକୁ ଇଚ୍ଛା ନଥିଲା।
ଆପଣ ପୁରାଟା ଶିକ୍ଷା କୋରାପୁଟରେ ନେଇଛନ୍ତି? ସ୍କୁଲ ଶିକ୍ଷା କୋଉଠି?
ନା, ମୋର ସ୍କୁଲ ଶିକ୍ଷା ମ୍ୟାଡ଼ାମ୍ ଯେଉଁ ଜାଗାରୁ ମୁଁ ଆସିଛି ସେମିଳିଗୁଡ଼ା, ମୋର ଅନ୍ୟ ଭାଇ ଭଉଣୀମାନେ ଭଲ।
ହଁ, ଶିମିଳିଗୁଡ଼ା। କେତେ ଭାଇ ଭଉଣୀ?
ମ୍ୟାଡ଼ାମ୍ ଆମେ ଏବେ 4 ଭାଇ ଭଉଣୀ, ଆଉ କହିବାକୁ ତ ଚାହୁଁନି, ମୋର ଗୋଟିଏ ମାତ୍ର ଭାଇ ଥିଲା, ଏବଂ ଯିଏକି ନା ମ୍ୟାଡ଼ାମ୍, ମୁଁ ମଝିଆ।
ଆପଣ ସବୁଠୁ ବଡ଼? ଆଚ୍ଛା
ମୋ ବଡ଼ ଭଉଣୀ ହାଇସ୍କୁଲ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ବୈପାରିଗୁଡ଼ା ପାଖରେ, ଗୁମା।
ଆଚ୍ଛା ଆଚ୍ଛା
ସିଏ ଗୋଟେ କନ୍ୟାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ।
ଆଚ୍ଛା
ମୁଁ ଦ୍ୱିତୀୟ ମ୍ୟାଡ଼ାମ୍। ଏବଂ ମୋ ତଳ ଭଉଣୀ HDFC ବ୍ୟାଙ୍କର ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ଚେନ୍ନାଇରେ।
ଆଚ୍ଛା
ମୋ ଭାଇ ଗୋଟିଏ, ଯେଉଁ ଭାଇ ଏକାଡେମିକାଲି ବହୁତ ଭଲ ଥିଲା, ସ୍କୁଲ ଟପର, ଅଲ୍ ଇଣ୍ଡିଆ NITରେ 4, କାଲିକଟ NITରୁ ଟପର। ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ କେମିତି ବୁଝେଇବି, ଇନଫୋସିସ୍ରେ ଜଏନ୍ କରିଥିଲେ। ସୁଧାମୂର୍ତ୍ତି ନାରାୟଣ ମୂର୍ତ୍ତି ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଥିଲେ, ବେଷ୍ଟ ଇନଫୋ ଦୁଇ ଦୁଇ ଥର ହେଇଥିଲେ।
ହୁଁ
କିନ୍ତୁ ତାଙ୍କ ଭିତରେ ବି ଏଇ ସାମାଜିକ ଆଭିମୁଖ୍ୟ କିଛି କମ୍ ନଥିଲା। ମୋଠୁ 10 ବର୍ଷ ସାନ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ହେଇଗଲା। ଜୟପତାକା ସ୍ୱାମୀଙ୍କର ସେ ଶିଷ୍ୟ ହେଲେ ଏବଂ ଚାକିରି ବି ଛାଡ଼ିଲେ। ଏମିତି ବି ଆମ ପରିବାର ଭିତରେ ଦେଖାଯାଇଥିଲା, ଯେତେବେଳେ ସେ ଇନଫୋସିସ୍ ଜଏନ୍ କରିଥିଲା, ଆମେରିକା ବେଷ୍ଟ କମ୍ପାନୀ ଟାର୍ଗେଟରେ ଜଏନ୍ କରିଥିଲା।
ଆଚ୍ଛା
ମୁଁ କାହିଁକି ଏକଥା କହିବାକୁ ଚାହୁଁଛି, ଗୋଟିଏ ବ୍ୟକ୍ତିକୁ ନେଇ ଗୋଟେ ପରିବାର, ଗୋଟେ ପରିବାର ହିଁ ତାକୁ ସଂସ୍କୃତି ଦିଏ, ସଂସ୍କାର ଦିଏ।
ହଁ,
ସେ ଆସି ମୋ ବାପାଙ୍କୁ କହିଲା, ବାପା ମୁଁ ଚାକିରି ଛାଡ଼ିବାକୁ ଚାହେଁ। କାହିଁକି ଚାକିରି ଛାଡ଼ିବାକୁ ଚାହେଁ ମୋ ବାପା ପ୍ରଶ୍ନ କରିନାହାନ୍ତି। ପ୍ରଶ୍ନ କଲେ, ଶିକ୍ଷା ଦେବା ଗୋଟିଏ ପିତୃତ୍ୱର କର୍ତ୍ତବ୍ୟ, ଚାକିରି କରିବା ତୁମ ନିଜର ଚଏସ୍, ତମେ ତୁମ ଜୀବନକୁ କେମିତି ଆଗକୁ ନେବ। ଚାକିରି ଛାଡ଼ିବା ବି ତୁମର ଚଏସ୍, ସେଟା ବି ତୁମର ଇଚ୍ଛା, ତୁମେ ଚାକିରି ଛାଡ଼ିଲେ ତୁମେ କେମିତି ବଞ୍ଚିବ। ପାଠ ପଢ଼ାଇବା କିନ୍ତୁ ମୋର କର୍ତ୍ତବ୍ୟ ଥିଲା। ତେଣୁ ଏଇଭଳି ଗୋଟିଏ ପରିବେଶ ଯେଉଁଠି ପ୍ରାଚୁର୍ଯ୍ୟ ନଥିଲା, ଯେଉଁଠି
କିନ୍ତୁ ଶିକ୍ଷା ଥିଲା ବହୁତ ଭଲରେ।
ବହୁତ ଭଲ ଶିକ୍ଷା ଥିଲା। ମା ନୀଳିମାରାଣୀ ତାଙ୍କ ପୁରୁଣା ଘରକୁ ଯାଇଥିଲି, ତାଙ୍କ ପୂଜା ଘର ବି ଦେଖିଥିଲି, ମାଆଙ୍କୁ ଯେଉଁଠି ରଖାହେଇଛି ଦେଖିଥିଲି। ଏବଂ ପରେ ଅଚ୍ୟୁତ ସାର୍ଙ୍କଠୁ ଶୁଣିଲି ସେ ବେଶୀ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କ ପାଖରେ ଥିଲା ପ୍ରକୃତ ଶିକ୍ଷା। ପ୍ରକୃତ ଶିକ୍ଷା ହିଁ ସମସ୍ତ ସମସ୍ୟାର ସମାଧାନ କରିପାରେ। ବହୁ ଜାଗାରେ ମୁଁ ଏଇ ଗୋଟିଏ କଥା କହିଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ବି ଯେଉଁ ସମସ୍ୟା ରହିଛି, ସେ ସମସ୍ତ ସମସ୍ୟାର ସମାଧାନ ଶିକ୍ଷା ପାଖରେ ହିଁ ଅଛି। କିନ୍ତୁ ଶିକ୍ଷାର ଗୁଣାତ୍ମକ ମାନ ସେଇଭଳି ବଢ଼ୁଛି କି? ଶିକ୍ଷାର ଗୁଣାତ୍ମକ ମାନ ଯଦି ସେଇଭଳି ବଢ଼ୁନାହିଁ, ଆମେ କାହାକୁ କହିବା? ବେସରକାରୀ ସ୍ତରରେ ଶିକ୍ଷାର ଗୁଣାତ୍ମକ ମାନ ଭଲ ରହୁଛି, ସରକାରୀ ସ୍ତରରେ ଉଚ୍ଚ ଦରମା ରହୁଛି, କିନ୍ତୁ ଗୁଣାତ୍ମକ ମାନ ରହୁନାହିଁ। ସେମିତି ମଧ୍ୟ ମୁଁ ଅଧ୍ୟାପିକା, ପ୍ରାଧ୍ୟାପିକା, ବରିଷ୍ଠ ଅଧ୍ୟାପିକା ହେଲି, ପ୍ରାଧ୍ୟାପିକା, ମୁଁ ବି ଦେଖୁଛି କଲେଜରେ
ଆପଣ କହୁଥିଲେ ଟିକେ ଆଗରୁ ଆପଣ ଚାକିରି କରିବା ପାଇଁ ଚାହୁଁନଥିଲେ, କିନ୍ତୁ କାହିଁକି ଚାହିଁଲେ?
ଚାହୁଁନଥିଲି, କିନ୍ତୁ ଏଇଥିପାଇଁ ଚାହିଁଲି ମ୍ୟାଡ଼ାମ୍, ଭଲ ବହି ପଢ଼ିବାକୁ ବି ଅର୍ଥ ଦରକାର, ଭଲ ଜାଗାକୁ ଯିବା ପାଇଁ ବି ଅର୍ଥ ଦରକାର, କିଛି କର୍ମ କରିବାକୁ ବି ଅର୍ଥ ଦରକାର। ତେଣୁ ଏ ଅର୍ଥ ମୋ ପାଖକୁ କେଉଁଠୁ ଆସିବ?
ସମାଜ ସେବା କରିବାକୁ ହେଲେ ବି ଅର୍ଥ ଦରକାର।
କରିବା ପାଇଁ ବି ଅର୍ଥ ଦରକାର। ତେଣୁ ମ୍ୟାଡ଼ାମ୍, ମୋର ସମାଜ ସେବା, ମୁଁ ସବୁବେଳେ ସମାଜ ସେବାରେ ନିଜକୁ ଗୋଟିଏ ସ୍ୱେଚ୍ଛାସେବୀ ହିଁ ଭାବିଛି। ଆଜି ବି ମୁଁ ପରିଚୟ ଦିଏ ମୁଁ ଜଣେ ସ୍ୱେଚ୍ଛାସେବୀ
ପ୍ରଥମ କାର୍ଯ୍ୟ କେବେ ଆରମ୍ଭ କଲେ? ମାନେ ଆପଣ
ଅଧ୍ୟାପିକା। ମୁଁ 1992-93ରେ ଅଧ୍ୟାପିକା ଭାବେ କାମ କରିଥିଲି।
ତାପରେ ଆପଣ MA, MPhil, PhD ସବୁ କରିଥିବେ।
ଆଜ୍ଞା, ମୁଁ ପ୍ରଥମେ MA କରି ଜଏନ୍ କରିଥିଲି, ତାପରେ MPhil କଲି, ତାପରେ PhD କଲି।
ଆଚ୍ଛା, ଆପଣଙ୍କର PhD ବି ଗୋଟେ ଅଲଗା ପ୍ରକାର ବିଷୟ, ଆମେ ପରେ କଥା ହେବା।
ଆଜ୍ଞା ଆଜ୍ଞା, ନିଶ୍ଚୟ କଥା ହେବା।
କେମିତି ଅଧ୍ୟାପିକା ଭାବରେ ଜଏନ୍ କଲେ?
ତ ଅଧ୍ୟାପିକା ଭାବରେ ଯେତେବେଳେ ମୁଁ ଜଏନ୍ କଲି, କୋରାପୁଟର ତ ମୋ ଶୈଶବ, କୈଶୋର ଏବଂ ମୋର ପ୍ରାକ୍ ଯୌବନ, ମୁଁ +2 +3 ବିକ୍ରମଦେବ କଲେଜ ଜୟପୁରରେ ପାଠ ପଢ଼ିଛି।
ଆଚ୍ଛା
ମୁଁ ଯେତେବେଳେ ଶିମିଳିଗୁଡ଼ାରୁ ମେଟ୍ରିକ୍ ପାସ୍ କରି କଲେଜ ଯାଇଥିଲି, ସେଇ ସମୟରେ ମାତ୍ର ଆମ ସ୍କୁଲର 3 ଜଣ ହିଁ ଆମେ କଲେଜ ଯାଇଥିଲୁ।
ଆଚ୍ଛା
ସେଇ ସମୟରେ ବି ଗୋଟେ ଝିଅ ସାଇକେଲ ଚଲେଇବା ଗୋଟେ ବଡ଼ ପ୍ରଶ୍ନ ହେଇଥିଲା।
ଆଚ୍ଛା, କୋଉ ମସିହା କଥା?
86 87 ମସିହା କଥା ମୁଁ ଆପଣଙ୍କୁ କହୁଛି। ନବମ ଦଶମରେ ବି ଆମ ପାଇଁ ଚେୟାର ଟେବୁଲ ନଥିଲା। ପୁଣି PITDA 2ଟା ରୁମ୍ କରିଥିଲା, ଯେଉଁ ରୁମ୍ କି ବର୍ତ୍ତମାନ ତ କହିବିନି, 5 ବର୍ଷ ତଳେ ସେ ଭାଙ୍ଗି ଯାଇକି ପୁରା ନଷ୍ଟ ହେଇକି ପଡ଼ିଥିଲା। ତାକୁ ରିନୋଭେଟ୍ କରି ଗୋଟିଏ ଶ୍ରୀ ଅରବିନ୍ଦ ପାଠାଗାର ସେଠି ମୁଁ ଆରମ୍ଭ କରିଛି। ମୋ ଭିତରେ ମ୍ୟାଡ଼ାମ୍ ଗୋଟେ କେମିତି କହିବି, ଏଥିକ୍ସକୁ ନେଇକି ବି ପରିବର୍ତ୍ତନ ତ କୁହାଯିବନି, ଗୋଟେ ଗ୍ରହଣଶୀଳତା ବଢ଼େଇଛି। ଯେମିତି ମୋର ଶୈଶବ ପୂର୍ଣ୍ଣ ଗୋଟେ ଗାନ୍ଧିଆନ ଭ୍ୟାଲୁ ବା ଗାନ୍ଧୀବାଦର ମୂଲ୍ୟବୋଧକୁ ନେଇକି ସର୍ବୋଦୟ ଭିତରୁ ଆସିଲା। କିନ୍ତୁ ମୋ
ସେଟା ଏମିତି ନିଜେ ନିଜେ ହେଲା ନା ଆପଣ କେତେବେଳେ ବାପାଙ୍କୁ ପଚାରୁଥିଲେ ଏଇଟା କ'ଣ, ଏଇଟା କାହିଁକି, ଏଇଟା କେମିତି?
ନିହାତି ମ୍ୟାଡ଼ାମ୍, କାହିଁକି ସେତେବେଳେ ଭୂଦାନ ମୁଭମେଣ୍ଟର କର୍ମୀମାନେ ମୋ ଘରକୁ ଆସୁଥିଲେ। ସେଇ ସମୟରେ ଭୂଦାନ ଆନ୍ଦୋଳନର ଛାପ ଥିଲା ଏବଂ ରତନ ମଉସା, ଶାନ୍ତି ଅପା ଏମାନେ ସବୁ ଆସୁଥିଲେ।
ଆପଣ ସେତେବେଳେ ବୁଝିଥିଲେ ଭୂଦାନ ଆନ୍ଦୋଳନ ବିଷୟରେ?
ଆଜ୍ଞା,
ବୁଝି
ଆମେ ବୁଝୁଥିଲୁ, ପୂର୍ଣ୍ଣ ତ ବୁଝିପାରୁନଥିଲୁ, କିନ୍ତୁ ଆମେ ଜାଣୁଥିଲୁ ଯେ ଏମାନେ ଗୋଟେ ଆଦର୍ଶ ମଣିଷ।
ଏମାନଙ୍କର ରାତି ନାହିଁ ଦିନ ନାହିଁ, ଏମାନଙ୍କର ଆଜି ପଦଯାତ୍ରା ହେଲାଣି, କାଲି ସଭା ସମିତି ହେଲାଣି, କେଉଁଠି ବିସ୍ଥାପିତ ପାଇଁ ପାର୍ଟି କଲେଣି।
ଆପଣ ଯାଉଥିଲେ?
ଏମାନଙ୍କ ଭିତରେ ଆମେ ବି ସେମାନଙ୍କ ସହିତ ବହୁ ସମୟରେ ଯାଇଛୁ ଏବଂ ସେଠି ଗୋଟେ କଥା ଦେଖିଛୁ ଯେ ସାଧାରଣ ମଣିଷ ସହ କେମିତି ଜୀବନ କାଟିବା, ତାହା ହେଲା ପ୍ରଥମ ସମାଜ ସେବା। ଏବଂ ସମାଜ ସେବା କ'ଣ, ଇଏ ବେଳେବେଳେ ଭାରି ଭାରି କଷ୍ଟ ଦିଏ ମୋତେ, ଭାରି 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 କଷ୍ଟ ଦିଏ।
ଅଛିଣ୍ଡା ପ୍ରଶ୍ନ।
ସମାଜ ସେବା ବହୁ ଜାଗାରେ ଡକୁମେଣ୍ଟାରୀ ହେଇଯାଇଛି, ସମାଜ ସେବା ବହୁ ଜାଗାରେ ଆପଣ କ'ଣ କହୁଛନ୍ତି ତାହା ହେଇଯାଇଛି। ସମାଜ ସେବା ବହୁ ଜାଗାରେ ଏମିତି ହେଇଛି, ଆପଣ ଆପଣଙ୍କ ଭାବ, ଆପଣଙ୍କ ଧ୍ୱନି, ଆପଣଙ୍କ ପ୍ରତିଧ୍ୱନି, ଆପଣଙ୍କ ଶବ୍ଦ କ'ଣ କହିଛି ସେଇଠି ପହଞ୍ଚିଛି, ଗ୍ଲାମରରେ ବି ପହଞ୍ଚିଛି। ମୁଁ ଏଠି ମୋର ବ୍ୟକ୍ତିଗତ କଥା କହୁଛି, କିନ୍ତୁ ତାହାଠୁ ନିବିଡ଼ ସମ୍ପର୍କ ହେଉଛି ସମାଜ ସେବା।
ଆଜ୍ଞା,
ଆପଣ କେତେ ବଡ଼ କାମ କଲେ, କେତେ ଛୋଟ କାମ କଲେ ତାହା ନୁହେଁ, ଆପଣଙ୍କର ସମର୍ପିତ ଭାବନା କେତେ ଅଛି।
ସେଇଟା ହିଁ ହଉଛି ବହୁତ ବଡ଼ କଥା।
ସବୁଠୁ ବଡ଼ ଉଦାହରଣ ଆମେ ଓଡ଼ିଶାରେ ନେଇପାରିବା ଗୋପବନ୍ଧୁ ଦାସଙ୍କୁ। ଉତ୍କଳର ମଣି ନୁହନ୍ତି ସେ, ଭାରତର ମଣି। ସିଏ ଚୂଡ଼ା ଚାଉଳ ବାଣ୍ଟୁଥିଲେ, ଆମେ ଚୂଡ଼ା ଚାଉଳ ବାଣ୍ଟିବା, କିନ୍ତୁ ମ୍ୟାଡ଼ାମ୍ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା ସେ ଚୂଡ଼ା ଚାଉଳ ଏବଂ ଆମ ଚୂଡ଼ା ଚାଉଳ ତଫାତ୍ କେତେ।
ଆମ ଚୂଡ଼ା ଚାଉଳ ଭିତରେ ତଫାତ୍ କେତେ?
ମୁଁ ତାଠୁ ବେଶୀ ଆପଣଙ୍କୁ କହିବାକୁ ଚାହୁଁନି। ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ଯେତିକି ପିଲା ସୁବିଧା ପାଉଛନ୍ତି ମ୍ୟାଡ଼ାମ୍, ବହୁ ପିଲା ବି ସୁବିଧାରୁ ବଞ୍ଚିତ ହେଇକି ଅଛନ୍ତି।
ବଞ୍ଚିତ
ଯିଏ ସୁବିଧାରୁ ବଞ୍ଚିତ ହେଇକି ଅଛି, ଯିଏ ତଳେ ରହିଗଲା, ସେ ପୁଣି କେମିତି ଆସିବ ମ୍ୟାଡ଼ାମ୍ ଉପରକୁ?
ଆସିବ କେମିତି ଆଗକୁ?
କେହି ତ ଜଣେ ତାକୁ ଆଣିବ, କେହି ଜଣେ ହାତ ବଢ଼ାଇବା ଦରକାର।
କେହି ଜଣେ ହାତ ବଢେଇବା ଦରକାର।
ମ୍ୟାଡ଼ାମ୍, ଅଧ୍ୟାପନା ଭିତରେ ସେଇ କାମ ହିଁ ମୋତେ ପ୍ରଥମେ ନେଇଥିଲା ସମାଜ ସେବା କରିବା ପାଇଁ।
କୋଉଠିକି ଯାଇଥିଲେ ପ୍ରଥମେ?
ପ୍ରଥମେ ମ୍ୟାଡ଼ାମ୍, ଯେତେବେଳେ pulse polio immunization programme national programme ହେଇନଥିଲା, 2000 ପୂର୍ବରୁ ନ୍ୟାସନାଲ୍ ପ୍ରୋଗ୍ରାମ ହେଇନଥିଲା, କିନ୍ତୁ ଗାଁ ଭିତରେ, ବହୁ ଭିତର ଭିତର ଗାଁ, ଏମିତିକି ପେରିଫେରିଆଲ କୋରାପୁଟକୁ ଲାଗି ରହିଥିବା ଗାଁ ଗୁଡ଼ାକରେ ବି ପଲ୍ସ ପୋଲିଓ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ହେଇପାରୁନଥିଲା।
ଆଚ୍ଛା, ପହଞ୍ଚିନଥିଲା।
ତେଣୁ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଚାଲ ଗାଁକୁ ଯିବା ଏବଂ ଗାଁରେ ଏଇ ପଲ୍ସ ପୋଲିଓ ଡ୍ରପ୍ ଦେବା, ଏବଂ ଯାହାଦ୍ୱାରା ପ୍ରଥମେ ଆରମ୍ଭ କରିଛି।
ଏଇଟା ଆପଣ ପ୍ରଥମେ ଆରମ୍ଭ କଲେ।
ଏଇଟା ମୋର ଗୋଟେ ପ୍ରଥମ ଶୁରୁଆତ ଥିଲା ଅଧ୍ୟାପନା ଜୀବନରେ। ଯେତେବେଳେ ଋଷିକୁଲ୍ୟାରେ ବନ୍ୟା ଆସିଲା, ମୁଁ ସେତେବେଳେ MA ପଢ଼ୁଥାଏ। ଆଜି ଶିବନାରାୟଣ ମିଶ୍ର ସଂସାରରୁ ଚାଲିଗଲେଣି, ସେ ଆମ ଷ୍ଟେଟ୍ର ଡିଜାଷ୍ଟର ମିଟିଗେସନର ବି କୋର୍ଡ଼ିନେଟର ଥିଲେ, ସେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିର କୋର୍ଡ଼ିନେଟର ଥିଲେ। ତାଙ୍କ ସହିତ ବି ସ୍ୱେଚ୍ଛାସେବୀ ଭାବେ ଆସି ବହୁ କାମ ଆମେ ସେ ବନ୍ୟା ସମୟରେ କରିଥିଲୁ।
ଆଚ୍ଛା,
ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍, ଜାତୀୟ ସେବା ଯୋଜନାର ଗୋଟେ ମହିଳା ୟୁନିଟ୍ ଖୋଲିବା ଏବଂ ଝିଅମାନଙ୍କୁ ବିଶେଷ କରି ମ୍ୟାଡ଼ାମ୍, ଏଇଠି ଗୋଟିଏ କଥା କହିବି, ମନ ଖୋଲି କେତୋଟି ଝିଅ ହସି ପାରନ୍ତି, ମନ ଖୋଲି କେତିକି ଝିଅ ନାଚି ପାରନ୍ତି, ମନ ଖୋଲି କେତିକି ଝିଅ ଖେଳି ପାରନ୍ତି କୁହନ୍ତୁ?
ଆଜ୍ଞା, ପୁରା ଠିକ କଥା, ପୁରା ଠିକ କଥା। କଥା ବି କହିପାରନ୍ତି କେତେ ଜଣ ମନ ଖୋଲିକିରି।
କହିବି ପାରନ୍ତିନି। ସବୁଠୁ କଥା ହେଲା ଆପଣ ସେ ସ୍ୱାଧୀନତା ଟିକେ ଦେଖିବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେଠି ଗୋଟିଏ ଝିଅର ସ୍ୱାଧୀନତା ଅଛି। ସେ ଯେତେ ସହଜରେ ନିଜ ଇଚ୍ଛାରେ ବିବାହ କରିପାରିବ, ଆମ ସଭ୍ୟ ସମାଜରେ ସେତେ ସହଜରେ ଆଜି ବି କରିପାରିବ ନାହିଁ, ଅଛି।
ହଁ,
କିନ୍ତୁ ସେଠି ବି ମହିଳାର ସମସ୍ୟା ଅଛି, ଏଠି ବି ମହିଳାର ସମସ୍ୟା ଅଛି।
କିନ୍ତୁ ସମସ୍ୟାର ରୂପରେଖ ଭିନ୍ନ ଭିନ୍ନ।
ସମସ୍ୟାର ରୂପରେଖ ଭିନ୍ନ ଭିନ୍ନ। ଆଜି ବି 50% ସିଟ୍ ସ୍ଥାନ ସଂରକ୍ଷଣ କରାଗଲା ତୃଣମୂଳ ସ୍ତରରେ ମହିଳାମାନଙ୍କୁ
ଉପରକୁ ଯିବା ପାଇଁ,
ଉପରକୁ ନେବା ପାଇଁ ବା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ।
ସଶକ୍ତ କରିବା ପାଇଁ।
ମିଶନ ଶକ୍ତି ଆଜି କାମ କରୁଛି, କିନ୍ତୁ ପ୍ରକୃତରେ ସେ ସଶକ୍ତ କି? ଆମେ ପ୍ରକୃତରେ ତାକୁ ଶିକ୍ଷିତା କରୁଛେ ନା କେବଳ ଦସ୍ତଖତ କରିବା ଶିଖଉଛେ? ଆମେ ସେ ନିଜେ ନିଷ୍ପତ୍ତି ନେଉ ବୋଲି ନିଷ୍ପତ୍ତି ନେବାର ଗୋଟେ ବାତାବରଣ ସୃଷ୍ଟି କରୁଛେ ନା ତା ଉପରେ ଲଦି ଦେଉଛେ ଏଇ ନିଷ୍ପତ୍ତିକୁ ତୁମେ ମାନି ନେବ?
ନାରୀକୁ ଆମେ ନିଶ୍ଚିତ ଭାବରେ ଗତି ଆଉ ପ୍ରଗତିର ପ୍ରତୀକ ଭାବରେ ଧରିବା।
ନିହାତି ଆପଣ ଯେଉଁ ଗତି କଥା କହିଲେ, ସେ ତ ପୁଣି ଗୋଟେ ବଡ଼ ପ୍ରଶ୍ନ ଅଛି, ନାରୀର ଗତି କୁଆଡ଼େ?
ଆଜ୍ଞା,
ନାରୀ ଖାଲି BMA pass କରିଦେଲେ ହୁଏ କି ତାର ଗତି ବୃଦ୍ଧି ହୁଏ? ନା ନାରୀ ଗୋଟିଏ ଉଚ୍ଛୃଙ୍ଖଳ ହେଇ ଜୋରରେ ପାଟି କଲେ ନାରୀର ବିକାଶ ହୁଏ? ନାରୀର ଅନ୍ତଃକରଣର ସ୍ୱର, ନାରୀର ଅନ୍ତର ଭିତରେ ଥିବା ଦୁଃଖ, ନାରୀର ଅନ୍ତର ଭିତରେ ଥିବା ଯେଉଁ ତା ନିଭୃତ କୋଣ ଭିତରେ ଥିବା ତାର ଇଚ୍ଛା, ଅଭୀପ୍ସା ଯେଉଁଟାକୁ କୁହାଯାଏ, ତାକୁ ସେ କହିବା ଦରକାର। ସେ କେଉଁଥିରେ ଆନନ୍ଦ ପାଇବ, କେଉଁଥିରେ ଆନନ୍ଦ ପାଇବନି, ସେ କ'ଣ ଚାହେଁ କ'ଣ ଚାହେଁନି। ନାରୀ ସବୁକିଛି ଚାହେଁ, ଚାହିଁବାଟା ପୁରୁଷ ଅପେକ୍ଷା ନାରୀର ଅଧିକା, କିନ୍ତୁ ନାରୀ ତାର ଚାହିଁବା ପଣଟାକୁ କେତିକି କହିପାରେ?
ଅଧିକା। ଆପଣ ଏମିତି ବିଶ୍ୱାସ କରନ୍ତିନି, ନାରୀ ଯୋଉ ଜିନିଷଟା ଦୃଢ଼ତାର ସହିତ ଚାହିଁବ, ସେ ନିଶ୍ଚିତ ଭାବରେ କରିପାରିବ।
ନିଶ୍ଚୟ କରିପାରିବ, କିନ୍ତୁ ଗୋଟିଏ ଅସୁବିଧା ଅଛି। ନାରୀ ଦୃଢ଼ମନା ହେଲେ ବହୁ ଅନ୍ତରାୟ ସୃଷ୍ଟି ହୁଏ। ଆପଣ ଏଠି ପ୍ରଶ୍ନ କରିବେ କେମିତି, ମୋତେ ସହଜ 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 ଉତ୍ତର ଆପଣଙ୍କୁ ଦେବି।
ନିଶ୍ଚିତ
କୌଣସି କାରଣରୁ ହଉ ନାରୀଟି ଥାନାକୁ ଗଲା, ପ୍ରଶ୍ନ ଆସିବ, ବିଶେଷ କରି ସହରରେ ଏତେ ପ୍ରଶ୍ନ ନାହିଁ, ତଥାପି ବି ପ୍ରଶ୍ନ, ଥାନାକୁ ଗଲାଣି। କାଲି ତା ଘରକୁ ଆମେ ଯାଇଥିଲୁ, ତା ଭଉଣୀ ବା ତା ଝିଅ ଏତେ ଜୋରରେ ପାଟି କରି କଥା ହେଉଥିଲା। ନାରୀ ପାଟି କରିବା ମନା, ନାରୀ ଜୋରରେ କହିବା ମନା। ଯଦିଓ ବିନମ୍ରତା ଆମ ଭୂଷଣ, ମୁଁ ମନା କରୁନି, ପାଟି କଲେ ଆମେ ସବୁକିଛି ପାଇବାନି, କିନ୍ତୁ ଯାହା ଅନୁଭବର କଥା, ଯାହା ଅନୁଭୂତିର କଥା, ଯେଉଁଠି ଗୋଟିଏ ଅବଦମିତ ଇଚ୍ଛାକୁ ବାହାରକୁ ଆଣିବାର କଥା, ସେଠି ନାରୀ ସ୍ୱତଃସ୍ପୃହ କହିବନି କାହିଁକି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟରେ ଆସନ୍ତୁ, କେତେ ପ୍ରକାରର ନାରୀ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ନିଜେ ସଚେତନ ଅଛନ୍ତି?
କହିପାରନ୍ତି,
କହିପାରିବା ତ କଥା ଅଲଗା, ସଚେତନ ଅଛନ୍ତି।
ସଚେତନ ବି ଅଛନ୍ତି।
ବହୁ ଉଚ୍ଚଶିକ୍ଷିତ ଘରେ ଏବଂ ବହୁ ନିରକ୍ଷର ଗାଁ ଗହଳିରେ ବି ଆମେ ଦେଖିବା, ସୁଷମ ଖାଦ୍ୟ ନାରୀକୁ ମିଳେନି। ଏବଂ ଏସବୁ ପାଇଁ ମଧ୍ୟ ଦରକାର ଗୋଟିଏ ସମାଜସେବା। ସମାଜସେବା କେତେ ବଡ଼, କେତେ ବେଶୀ ଲୋକଙ୍କୁ ନେଇ ଗୋଟେ ଭାଷଣବାଜି କଲେ ତାହା ନୁହେଁ, ଆପଣ କେତେ ମଣିଷ ପାଖରେ ପହଞ୍ଚିଲେ, ତା ଭିତରେ ଗୋଟିଏ ପରିବର୍ତ୍ତନ ଆଣିଲେ, ତା ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ବନେଇଲେ, ତା ନିଜ ଭିତରେ ଗୋଟେ ଦୃଢ଼ତା ଆସିଲା, ଯେଉଁ କଥା ଆପଣ କହିଲେ ଦୃଢ଼ ମନୋବଳ, ସେଇ ଦୃଢ଼ ମନୋବଳ କିଏ ଆଣିବ?
ବହୁତ ସେଇଟା ହଉଛି ବଡ଼।
ସେ ଦୃଢ଼ ମନୋବଳ ଆଣିବା ପାଇଁ ଆମମାନଙ୍କୁ ନିହାତି ଆମମାନଙ୍କୁ ଆଗକୁ ଯିବାକୁ ପଡ଼ିବ।
କାହାକୁ ଜଣେ ମଙ୍ଗ ଧରିବାକୁ ପଡ଼ିବ।
ବହୁ ସମୟରେ ସାହିତ୍ୟ ଏବଂ ସମାଜକୁ ନେଇ ବହୁ ବଡ଼ ବଡ଼ ସାହିତ୍ୟିକମାନେ ବି ପ୍ରଶ୍ନ ଉଠାଇଛନ୍ତି, ସାହିତ୍ୟ ସମାଜକୁ ବଦଳାଇ ପାରିବନି କିମ୍ବା ସମାଜ ତା ଦ୍ୱାରା ଏତେ ବେଶୀ ପ୍ରଭାବିତ ହେବନି, ସାହିତ୍ୟ ସମସ୍ତଙ୍କର କଥା ନୁହେଁ।
ଆଜ୍ଞା, ପ୍ରଭାବିତ ହେଇପାରିବନି।
ସାହିତ୍ୟ ସମସ୍ତଙ୍କର କଥା।
ଆପଣ ସମାଜ ସେବା ବି କରନ୍ତି, ଆପଣ ସାହିତ୍ୟ ବି କରନ୍ତି, ଆପଣ ଶିକ୍ଷା ବି ଦିଅନ୍ତି।
ଅବହେଳିତା ନିହାତି ନିହାତି। ଆଖିରେ ଲୁହ ତ ସେତେବେଳେ ଆସେ ନା, ସେତେବେଳେ ଆସେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଗୋଟିଏ ଚରିତ୍ରକୁ ନିଜ ଭିତରେ ହିଁ ତାକୁ ଦେଖନ୍ତି, ଆଉ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଆଖିକୁ ଲୁହ ଆସିନି ସେଇ ପର୍ଯ୍ୟନ୍ତ ତାର କାରୁଣ୍ୟକୁ ଆପଣ ଆପଣଙ୍କ ଲେଖା ମାଧ୍ୟମରେ ପ୍ରକାଶ କରିପାରିବେନି।
ଆପଣ ସମାଜ ସେବା କଥା ଯେତେବେଳେ କହିଲେ, ଗୋଟେ କଥା, ଆପଣ ପରିବାରରୁ ନିଶ୍ଚିତ ଭାବରେ ଉତ୍ସାହିତ, ପ୍ରୋତ୍ସାହିତ, ପିଲାଦିନରୁ ପ୍ରଭାବିତ ଆପଣ ହେଲେ।
ପ୍ରଭାବିତ ହେଇଛି, ପ୍ରଭାବିତ ହେଇଛି ଆଜ୍ଞା,
ଯେତେବେଳେ ସାହିତ୍ୟ କଥା ଉଠୁଛି, ସେଇଥିରେ ବି କ'ଣ ବାପାଙ୍କ ଦ୍ୱାରା ପ୍ରଭାବିତ?
ନିହାତି। ମୋ ବାପା ଜଣେ ଭଲ ଲେଖକ, ଭଲ ପ୍ରାବନ୍ଧିକ ଏବଂ ଓଡ଼ିଆ ସାହିତ୍ୟକୁ ଦୁଇଟା କ୍ଲାସିକ୍ କାବ୍ୟ ସେ ଦେଇଛନ୍ତି।
ଆଜ୍ଞା,
ଗୋଟିଏ ହେଲା ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା, ଯାହା ରାମାୟଣରେ ବି ଏତେ ବେଶୀ ଆଲୋଚିତ ହେଇନାହିଁ, ଉପେକ୍ଷିତ ଚରିତ୍ର, ଉପେକ୍ଷିତ ଚରିତ୍ର।
ଉର୍ମିଳାଙ୍କ, ହଁ, ଉପେକ୍ଷିତ।
ସେମିତି ତାଙ୍କୁ କ୍ୟାନ୍ସର ହେଲା, ତାପରେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା, ୟା ପରେ ଆପଣଙ୍କର କାଦମ୍ବିନୀ ସଭାକୁ ସେ ଆସିଥିଲେ, ଯେଉଁଥିରେ ମନୋଜ ଦାସ ଥିଲେ ଏବଂ କାଦମ୍ବିନୀ ତାଙ୍କୁ ସମ୍ବର୍ଦ୍ଧନା ଦେଇଛି।
ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ।
ସେଇ ପିରିୟଡ଼ରେ ସେ ତାଙ୍କ ଯୌବନରେ ବୁଦ୍ଧିଷ୍ଟମାନଙ୍କ ଦ୍ୱାରା ଆଉ ବୁଦ୍ଧଙ୍କ ତତ୍ତ୍ୱ ଦ୍ୱାରା ଭାରି ପ୍ରଭାବିତ ହେଇଥିଲେ। ସେଇଠୁ ସୃଷ୍ଟି ହେଲା ତାଙ୍କର ଆଉ ଗୋଟିଏ କାବ୍ୟ, ଯାହା ନାଁ ହେଉଛି ମହାଦୀକ୍ଷା। ବୁଦ୍ଧିଷ୍ଟ କଲଚରର ଶ୍ରମଣମାନଙ୍କୁ ନେଇକି ସେ ଲେଖିଛନ୍ତି ଶ୍ରମଣିକା। ମୋ ଜୀବନ ମୋ ଉପାସନା ତାଙ୍କ ଜୀବନ ଆଲେଖ୍ୟ। ଲେଖାଲେଖି ତେଣୁ ମ୍ୟାଡ଼ାମ୍ ବହୁତ ଶୈଶବରୁ ମୋର ଥିଲା, କିନ୍ତୁ ମୁଁ ପ୍ରଥମେ ଗପ ଲେଖୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ କବିତାକୁ ଆସିଲି।
ପ୍ରଥମେ କ'ଣ ଲେଖୁଥିଲେ? କବିତା? ଆଚ୍ଛା,
ଆଉ ସବୁଠୁ ଦୁଃଖର କଥା ମ୍ୟାଡ଼ାମ୍, ମୁଁ ଏତେ ହଜିଯାଏ ମୋର ଛୋଟ ଛୋଟ ସାମାଜିକ କର୍ମରେ, ବହୁ କବିତା ଏମିତି ଭାବରେ ମରିଯାଇଛନ୍ତି ଯେଉଁମାନଙ୍କୁ ମୁଁ ପ୍ରକୃତ ସ୍ୱରୂପ ଦେଇପାରିନି। ମୁଁ ପ୍ରବନ୍ଧ ବି ଲେଖେ, କିଛି କିଛି ସମୀକ୍ଷା ବି ଲେଖେ, ସଂକଳନ କରିବାକୁ ଭଲ ପାଏ ଏବଂ ତାଠୁ ବେଶୀ ଭଲ ଲାଗେ ଯଦି ମୋର ସାମାଜିକ କାର୍ଯ୍ୟର ପ୍ରୟୋଗାତ୍ମକ ଦିଗରେ କାହାର ଜଣଙ୍କର ଟିକିଏ ଉପକାର କରିଦେଲି।
ଆପଣଙ୍କର ଯୋଉ କାର୍ଯ୍ୟଧାରା, ତା ପରିସରଟା ମାନେ କୋଉ ଏରିଆଟାକୁ ଆପଣ ନେଇଛନ୍ତି?
ମୋର ବହୁତ ଭଲ କହିଲେ ମ୍ୟାଡ଼ାମ୍, ମୁଁ ମୁଖ୍ୟତଃ ତିନିଟା ଏରିଆରେ କାମ କରୁଛି, ତିନିଟା ପରିସରରେ।
ହଁ,
ସବୁଠୁ ବଡ଼ ପରିସର ହେଲା, ମୁଁ ଯେହେତୁ NSS ମୋର ଗୋଟେ ଲଙ୍ଗ୍ ଜର୍ଣ୍ଣି ରହିଲା, ଜାତୀୟ ସେବା ଯୋଜନା, ମୁଁ ଯୁବଗୋଷ୍ଠୀଙ୍କ ସହିତ ରହିଲି। ମୋର 30 ବର୍ଷର ଅଧ୍ୟାପନାର ଜୀବନ କାଳ ଭିତରେ ମୁଁ ଦେଖିଲି, ଏବେ ମୋବାଇଲ ତ ଆହୁରି ସ୍ୱାର୍ଥପର କରିଦେଇଛି ଯୁବଗୋଷ୍ଠୀକୁ।
କରିଦେଲା।
ପାଞ୍ଚଟି ସାଙ୍ଗ ବସିଛନ୍ତି, 5 ଜଣ କଥା ହେଉନାହାନ୍ତି, ନିଜ ମୋବାଇଲରେ ବ୍ୟସ୍ତ। ପରିବାର ବି ସେମିତି। ଦ୍ୱିତୀୟ କଥା ହେଲା ମ୍ୟାଡ଼ାମ୍, ମୁଁ ମୋ କଲେଜରେ ଗୋଟେ ଛୋଟିଆ ଲାଇବ୍ରେରୀ ଦେଖେ।
ସେ ଛୋଟିଆ ଲାଇବ୍ରେରୀ ଭିତରେ ବହୁ ନନ୍ ଟେଷ୍ଟ ଉପରେ ହାତେ ବହଳର ଧୂଳି, ପିଲାଙ୍କ ଭିତରେ ମନନଶୀଳତା କମିଯାଇଛି। ଅନ୍ୟ ଗୋଟେ କଥା ଆସିଛି ମ୍ୟାଡ଼ାମ୍, ସେ ବି ଗୋଟେ ଦୁଃଖର କଥା। ପ୍ରାଚୁର୍ଯ୍ୟ ବି ଆମକୁ ଟିକେ ଭିନ୍ନ ରାସ୍ତା ଦେଇଛି। ଯେମିତି ଆମର ଯଦି ଆର୍ଥିକ ସ୍ତରରେ ଆମର ଉନ୍ନତି ଘଟିଲା, ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲେ ଆମ ପିଲା ଭଲ କନଭେଣ୍ଟରେ ପଢ଼ିବ, ପୁଣି ନ୍ୟାସନାଲରୁ ଇଣ୍ଟରନ୍ୟାସନାଲକୁ ଯିବ। ସେଠି ବି ଆମେ ଦେଖୁଛୁ ଆମ ଭାଷା ସାହିତ୍ୟର ଶବ୍ଦ, ଆମ ଭାଷା ସାହିତ୍ୟର ଶବ୍ଦକୋଷର ବହୁ ଶବ୍ଦ ମୃତ ହେଇଯାଉଛି, ସେମାନେ ତା ଭିତରକୁ ଆସୁନାହାନ୍ତି। ତେଣୁ ତାହା ବି ଗୋଟେ ରହୁଛି ଯେ କେମିତି ଆମେ ଗୋଟିଏ ସାହିତ୍ୟ ଉନ୍ମୁଖୀ କରିବା ବା ପାଠକୁ କେମିତି ତିଆରି କରିବା। ତେଣୁ ମୋର ପ୍ରଥମ ୱାର୍କ ଏରିଆ ହେଲା ଯୁବଗୋଷ୍ଠୀ କେମିତି ଅଧ୍ୟୟନ ପ୍ରବଣ ହେବେ, କର୍ମମୁଖରତା ରହିବ। ସବୁଠୁ ବଡ଼ କଥା ହେବ ସେମାନଙ୍କ ଭିତରେ ସେବା ମନୋଭାବ ସମାଜକୁ ନେଇ ରହିବ। ସମାଜକୁ ନେଇ କେମିତି ରହିବ? ଯେଉଁ ପିଲାଟି ତା ମାଆକୁ କେବେ ଆଉଁସି ଦେଇନି, ତା ମାଆର ଖାଇବା କଥା କେବେ ବୁଝିନି, ତା ଘରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ରହିଲେ ସେମାନଙ୍କୁ ପାଣି ଗ୍ଲାସଟେ ଦେଇନି, ଭଲ ବ୍ୟବହାର କରିନି, ସେ ସମାଜ ପାଇଁ କ'ଣ କରିବ? ତେଣୁ ପ୍ରଥମ କଥା ହେଲା ଆମେ ସେମାନଙ୍କ ଭିତରେ ତାଙ୍କ ପରିବାରକୁ ନେଇକି, ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁ ସମୟରେ ଗୋଟେ କଥା କହେ, ତୋ ମା ଗଣ୍ଠି ପକେଇ ଲୁଗା ପିନ୍ଧୁ, ତା ଗୋଡ଼ ଫାଟି ଯାଇଥାଉ, କିନ୍ତୁ ଥରେ ନିଜକୁ ପଚାର କେତେ ଥର ତାର ଫଟା ଗୋଡ଼ରେ ତୁ ଔଷଧ ମାରିଛୁ। ଯଦି ମାରିନୁ, ତୁ ତୋର ପ୍ରାରମ୍ଭିକ ଶିକ୍ଷା ବି ପାଇନାହୁଁ ଏପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଆମର ପରିବାର ସଂଗଠିତ ନ ହେବ, ଯେଉଁ ପର୍ଯ୍ୟନ୍ତ ପରିବାରର ଯୁବଗୋଷ୍ଠୀ ତିଆରି ନ ହେବେ, ସେ ପର୍ଯ୍ୟନ୍ତ ଆମେ ଆମ ସଂସ୍କୃତିକୁ ଫେରେଇ ପାରିବାନି, କିମ୍ବା ଗୋଟିଏ ଗାଁ ଯେଉଁ ଗାଁର ଯେଉଁ ସଦ୍ଭାବନା ରହୁଥିଲା ସେ ସଦ୍ଭାବନା ରହିବ ନାହିଁ।
ଆପଣ ଯେତେବେଳେ ଏଇସବୁ ବିଷୟରେ ଚିନ୍ତା କରନ୍ତି ବା କାମ କରନ୍ତି, ଯେତେବେଳେ ବାହାରକୁ ଯାଆନ୍ତି କରନ୍ତି, କିନ୍ତୁ ଆପଣ ଯେତେବେଳେ କ୍ଲାସରେ ଶ୍ରେଣୀଗୃହ ଭିତରେ ଶିକ୍ଷା ଦିଅନ୍ତି ପିଲାମାନଙ୍କୁ, ଏଇ ବିଷୟରେ ବି ଆଲୋଚନା କରନ୍ତି?
ନିହାତି କରେ ମ୍ୟାଡ଼ାମ୍, କିନ୍ତୁ ବହୁ ପ୍ରଶ୍ନ ଆସେ, ତୁମେ କାହିଁକି ଶିବିରକୁ ଆମ ଝିଅମାନଙ୍କୁ ନେଉଛ, ପିଲାମାନଙ୍କୁ ନେଉଛ, ତୁମେ କାହିଁକି ସେମାନଙ୍କୁ ଏକଥା କହୁଛ? ଆମେ ଟିକେ କହୁ ଯେ ତୁମେ ତୁମ ପାଖରେ ତୁମ ହାତରେ କେତେ ଅର୍ଥ ଅଛି, ସେଇ ଅର୍ଥକୁ ନେଇ ତୁମେ କେଉଁ ଭାବରେ ବ୍ୟବହାର କରିବ। କଥାଟି ଏମିତି, ତାର ସ୍ୱରୂପଟା ଏମିତି। ଆମେ କିଛି ଭଲ ବହି କିଣିବା, ଆମେ କିଛି ବାହାର ଫୁଡ଼୍ ନ ଖାଇକି, ଫାଷ୍ଟ ଫୁଡ଼୍ ନ ଖାଇକି ଆମେ କିଛି ଘରୋଇ ଖାଦ୍ୟ ଖାଇବା ଇତ୍ୟାଦି।
ଘରୁଆ ଖାଦ୍ୟ ଖାଇବା
ଏସବୁ କଥା ବି, ଏ ଛୋଟ ଛୋଟ କଥା ବି ଭାରି ବେଳେବେଳେ କଷ୍ଟ ଦିଏ। ବହୁ ଘର ଆସି ପାଟି କରନ୍ତି ଯେ ଆଜି ଆପଣ ନେଇଗଲେ ଲେପ୍ରସି ଏଲିମିନେସନ୍ ପ୍ରୋଗ୍ରାମ୍ କଲାବେଳେ ଏବଂ ଚୁଆରେ ଯେଉଁଠି ଚୁଆରୁ ପିଇବା ପାଣି ଯାଏ ସେଇଠି ଗାଈକି ବି ଗାଧେଇ ଦେବେ, ଏ କାମ ସେଠି କରା ନଯାଉ। ନିଶା ନିବାରଣ କଥାରେ ଏମିତି ତ ଥରେ ହେଲା, ବେହେରାଗୁଡ଼ା ଗାଁରେ ମୋର ଭଲେଣ୍ଟିୟର ମାନେ ସେ ପେଣ୍ଡମ ହାଣ୍ଡି, ପେଣ୍ଡମ ହେଉଛି ହାଣ୍ଡିଆ, ଆଦିବାସୀମାନେ ଘରେ ଗୋଟେ ବନାନ୍ତି, ପେଣ୍ଡମ କୁହନ୍ତି। ବହୁତ ପୁରୁଣା କଥା ଆପଣଙ୍କୁ କହୁଛି। ପିଲାମାନେ ଇମୋସନାଲ୍ ହେଲେ, ପିଲା କହିଲେ ଏ ରବିବାର ଆଉ ହାଣ୍ଡିଆ ବିକ୍ରି ହେବନି। ତ ସେଦିନ ସବ୍ କଲେକ୍ଟର ଆସିବେ, ଆମର 7 ଦିନର କ୍ୟାମ୍ପ ସରିଛି, ପିଲା ଗଲେ ଘରେ ପଶିଗଲେ, ସେ ହାଣ୍ଡି ଗୁଡ଼ାକୁ ଭାଙ୍ଗିଦେଲେ।
ଭାଙ୍ଗିଦେଲା,
ଏବଂ ତାପରେ ଆପଣ ବୁଝିପାରୁଥିବେ କ'ଣ ଘଟିଥିବ, ଯେ ସେମାନେ ଆମକୁ କହିଲେ ଆମେ ଯେଉଁ ହାଣ୍ଡିଆ ରାନ୍ଧିଛୁ ଯେତିକି ପଇସା ଖର୍ଚ୍ଚ ହେଇଛି ସେତିକି ଦିଅ।
ଯାହା ଅବସ୍ଥା ହେଇଥିବ ଦିଅ,
ତେଣୁ ସମାଜର ବିଧି ବ୍ୟବସ୍ଥା ସବୁ ଠିକ୍ ନୁହେଁ, ଏବଂ ସେ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଯିଏ ଆସିବ, ଆପଣ କହିବା କଥା ସତ, ସେ ସେତିକି ଦୃଢ଼ମନା ହେବାକୁ ପଡ଼ିବ, ନହେଲେ ତାହା ହେବନି।
ତାକୁ ପରିବର୍ତ୍ତନ କରିବା ବି ଭାରି କଷ୍ଟ। ଆପଣ ଯେତେବେଳେ କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରୁଛନ୍ତି, ତା ଛଡ଼ା ଆପଣ ବାହାରକୁ ବହୁତ ଯାଉଛନ୍ତି, ବହୁତ ଦୁନିଆ ଆପଣ ଦେଖୁଛନ୍ତି, କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କ'ଣ ସମସ୍ୟା ଅନ୍ୟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସମସ୍ୟାଠୁ ଭିନ୍ନ?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ଯାଉଛି ଯାଉଛି ଯାଉଛି। ମୁଁ ଦେଖିଲି ସୁନ୍ଦରଗଡ଼ ଏବଂ କନ୍ଧମାଳରେ ଶିକ୍ଷାର ମାନଟା ଟିକେ ଅଧିକା,
ଆଚ୍ଛା,
ଏଠି ସେଇ ଅନୁସାରେ ଟିକେ କମ୍। ବିକାଶର ଅର୍ଥ କେବଳ ବାହ୍ୟ ବିକାଶ ନୁହେଁ।
ଆଜ୍ଞା,
ବିକାଶ ଯଦି ଖାଲି ବାହ୍ୟ ବିକାଶ ହେଇଗଲା, ମୋର ପରିପାଟିର ପରିବର୍ତ୍ତନ ହେଇଯିବ, ମୁଁ କିଛି ଅର୍ଥ ଉପାର୍ଜନ କଲି, ମୋର ଗୋଟେ ଉଚ୍ଚ ଲକ୍ଷ୍ୟ ରହିବ ନାହିଁ, ମୁଁ କେଉଁଠି ଗୋଟେ ସେଲ୍ସମ୍ୟାନ୍ ହେଇଗଲି, ମୁଁ ଯଦି ସ୍ୱପ୍ନ ଦେଖିବି ନାହିଁ। ମୁଁ ସେଇଠି ପିଲାଙ୍କୁ କହେ, ଯାହା ଆମର ବୈଜ୍ଞାନିକ ରାଷ୍ଟ୍ରପତି ଅବଦୁଲ କାଲାମ କହିଥିଲେ, ରାତିରେ କ'ଣ ସ୍ୱପ୍ନ ଦେଖିବ, ଦିନରେ ସ୍ୱପ୍ନ ଦେଖ। ଯଦି ସ୍ୱପ୍ନ ବଡ଼ ନ ହେବ ତାହେଲେ ନିଜକୁ ଗୋଟେ ବଡ଼ ଭାବରେ ଉପସ୍ଥାପିତ କରିବ କେମିତି? ତାହା ଯଦି ନ ହୁଅନ୍ତା ଭଲ ହୁଅନ୍ତା। ଅବିଭକ୍ତ କୋରାପୁଟ ଜିଲ୍ଲାର ସଂସ୍କୃତିକରଣ ଏବଂ ସାମାଜିକରଣ ନାଁରେ କେବଳ ବାହ୍ୟ ପରିବର୍ତ୍ତନ ଉପରେ ଗୁରୁତ୍ୱ ନ ଦିଆଯାଉ। ବାହ୍ୟ ପରିବର୍ତ୍ତନ ନିଶ୍ଚୟ ଆସିଛି, କିନ୍ତୁ ଆମେ କୋରାପୁଟର ଗୁଣାତ୍ମକ ମାନକୁ ଦେଖିବା। ସେମାନେ ମିଲଟ ଖାଉଥିଲେ, ମାଣ୍ଡିଆ ସୁଆଁ, ଏବେ ସେ ମାଣ୍ଡିଆ ସୁଆଁ ବାହାରକୁ ଚାଲି ଯାଉଛି ବେଶୀ।
ଆଜ୍ଞା,
ଏବଂ ଗୋଟିଏ ଦୁଇଟା କୃଷିଭିତ୍ତିକ ବେସରକାରୀ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଅନରାରୀ କାମ କରୁଛି ସେମାନଙ୍କର, ତାଙ୍କ ସହିତ ବି ମୁଁ ସେଇ କାମ କରେ ଯେ ଆମେ କେମିତି ଯୁବଗୋଷ୍ଠୀକୁ ଏକତ୍ରିତ କରି ଏଇସବୁ କାମ କରିବାକୁ କହିବା, ଯାହା ହେଉଛି ଆମର ନିଜସ୍ୱ, ଆମର ନିଜସ୍ୱ ବହୁତ ଭଲ ଅଛି, ନିଜସ୍ୱ ନିଜସ୍ୱ ବହୁତ ଭଲ ଅଛି।
ବହୁତ ଭଲ ଭଲ ଜିନିଷ କୋରାପୁଟରେ ଅଛି। ତା ପ୍ରାକୃତିକ ସୌନ୍ଦର୍ଯ୍ୟ ତ ବହୁତ ବେଶୀ ଭଲ।
75 ବର୍ଷ ସ୍ୱାଧୀନତାର ଜୟଯାତ୍ରାରେ ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚୟ ପ୍ରଗତି ହେଇଛି। କିନ୍ତୁ ପ୍ରଗତିର ପରିଭାଷା, ପ୍ରଗତି ଯେତିକି ଗଭୀରକୁ ଯିବା କଥା ସେଇ ଗଭୀରତା ପାଖରେ ହୁଏତ ପହଞ୍ଚି ପାରିନି, ଯାହା ମୁଁ ଅନୁଭବ କରୁଛି। ସେଇଥିପାଇଁ ଆମେ ଆମର ଆବଶ୍ୟକତା ପୂରଣ ହେଇଗଲେ ଆମେ ଘରେ ବସି ରହିବା, ତାହା ନ ହେବା ଉଚିତ।
ଆପଣ କେତେ ସମୟ ଅଧ୍ୟାପନା ପାଇଁ ଦିଅନ୍ତି, କେତେ ସମୟ ସମାଜ ସେବା ପାଇଁ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ନା ମ୍ୟାଡ଼ାମ୍, କାହା ପାଇଁ କେଉଁଟା ହାମ୍ପର ହେବ ନାହିଁ, ସବୁ ତା ସହିତ ଜଡ଼ିତ।
ୟା ପାଇଁ ସେଇଟା ହାମ୍ପର, ତା ପାଇଁ ଏଇଟା ହାମ୍ପର।
ଯେମିତି ଆପଣଙ୍କର ଯେତେବେଳେ ଅଭ୍ୟାସ ହେଇଯିବ, ମୁଁ ନିଜେ ହିଁ ରାନ୍ଧିକି ଖାଇବି, ମୋ ଘରେ ମୋ ଖାଦ୍ୟ ପ୍ରସ୍ତୁତ କରିବି, ସେଟା ଗୋଟେ ପ୍ୟାସନ୍ ହେଇଯାଏ। ସେଇ ଭିତରେ ବି ଆପଣଙ୍କର ସେବା ହେଇଯିବ। ସେଠି ଆପଣଙ୍କ ଘରକୁ ଯେଉଁ ଦୁଇଟା ପିଲା ଆସୁଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ନା ନାହିଁ, ତାର ବାର୍ଦ୍ଧକ୍ୟ ଭତ୍ତା ମିଳୁଛି କି ନାହିଁ, ତାଙ୍କ ଗାଁରେ ଡ୍ରପ୍ ଆଉଟ୍ କେତେ ଜଣ ଅଛନ୍ତି, ଆପଣଙ୍କୁ ତ ବହୁତ ଡାଟା ମିଳିଗଲା। ସେଇଠୁ ଆପଣଙ୍କ କାମ ଆରମ୍ଭ ହେଲା। ଉଚ୍ଚଶିକ୍ଷା ପାଇଁ ତା ପିଲାଟିର ଉଚ୍ଚଶିକ୍ଷା ସେ ପଢ଼େଇ ପାରୁନି, ଉଚ୍ଚଶିକ୍ଷା ପାଇଁ କୌଣସି ଗୋଟେ ମାଧ୍ୟମ ଆପଣ ବାଛିପାରିବେ କି? କାହା ଦ୍ୱାରା ତାହା ସମ୍ଭବ ହେବ? କରିହେବ। ପରିବେଶ ପରିମଳର କଥା ସରକାର କହୁଛନ୍ତି, ରାଜ୍ୟ ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ସ୍ୱଚ୍ଛତାର ଆବଶ୍ୟକତା ରହିଛି। ସେ ସ୍ୱଚ୍ଛତା ବି ଦୁଇଟା, ଖାଲି ବାହ୍ୟ ସ୍ୱଚ୍ଛତା ନୁହଁ। ମୁଁ କେତେ ସ୍ୱଚ୍ଛ ମୋ କର୍ମରେ, ତାହା ସବୁଠୁ ବଡ଼ ସ୍ୱଚ୍ଛତା, ଏବଂ ବାହ୍ୟ ସ୍ୱଚ୍ଛତା ନିହାତି ଆବଶ୍ୟକ, ଭାବିବାର କିଛି ନାହିଁ। ତେଣୁ ସେ କର୍ମରେ ବନୀକରଣ, ଯେ ପ୍ରାକୃତିକ ପରିବେଶକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଯେତିକି ଆଜି ଭାରତବର୍ଷ ନାହିଁ ବାହାରୁ ଆସି ଯେତିକି ଛାତ୍ରଛାତ୍ରୀ ଆପଣଙ୍କର ଏଇ କିଟ୍ କିସ୍ ଭିତରେ ଅଛନ୍ତି, ସେମାନେ ବି ନିଶ୍ଚିତ ଏ କାର୍ଯ୍ୟରେ, ବନୀକରଣ କାର୍ଯ୍ୟରେ ବି ହାତ ଲଗାଉଥିବେ। ତେଣୁ ଏସବୁର ଆବଶ୍ୟକତା ରହିଛି। ଯାହା ମୁଁ ଆପଣଙ୍କୁ କହିଲି, ସମାଜ, ଆମେ ଗୋଟେ ସାମାଜିକ ପ୍ରାଣୀ, ଏ ଉଦ୍ଭିଦ ଜଗତକୁ ବି ରଖିବାକୁ ପଡ଼ିବ, ପ୍ରକୃତି ଜଗତକୁ ବି ରଖିବାକୁ ପଡ଼ିବ।
ଆପଣ ସବୁକୁ ସୁନ୍ଦର ଭାବରେ କୋଅର୍ଡିନେଟ୍ କରିକି ଚଲେଇଛନ୍ତି ଆପଣଙ୍କର କାମ।
କୋଅର୍ଡିନେଟ୍ କରିକି କରେ।
କିନ୍ତୁ ୟା ଭିତରେ ଆପଣ ଟିକେ ଆଗରୁ କହିଲେ ଯେ ଆପଣ ବିବାହ କରିନାହାନ୍ତି, ସେଥିପାଇଁ ସମୟ ମିଳିଲାନି କି?
ଆଜ୍ଞା, ବହୁତ ଭଲ ପ୍ରଶ୍ନ ପଚାରିଲେ। ମା ସବୁଠୁ ବେଶୀ ଦୁଃଖ କରେ ମୁଁ କାହିଁକି ବିବାହ କଲିନି। ଏବେ ପୁଣି ଭାଇ ଚାଲିଯିବା ପରେ ଭାଇ ପାଇଁ ତ ସେ ବିହ୍ୱଳ ଦୁଃଖ କରୁଛି। ଆପଣ ଦେଖନ୍ତୁ ସମାଜର ସାମାଜିକ ଅବସ୍ଥା କ'ଣ। ବର୍ତ୍ତମାନ ମୁଁ 52 ବର୍ଷର ମହିଳା, ମୋର ଅଧା ବୟସ ସରିସାରିଛି, ଅଧାରୁ ଅଧିକ ବୟସ ସରିସାରିଛି। କିନ୍ତୁ ଯେତେବେଳେ ସେ ଭାବପ୍ରବଣ ହେଇ ଉଠୁଛି, ଏ ବୟସରେ ମୋର ଏ ପୁତ୍ର ବିୟୋଗ ଦେଖିବାର ଥିଲା, ଏଭଳି ଜ୍ଞାନୀ ପୁଅ, ଗୁଣୀ ପୁଅକୁ ହରେଇଲି, ଏଭଳି ଆଧ୍ୟାତ୍ମିକ ପୁଅକୁ ହରେଇଲି, ତା ସହ ସେ ପୁଣି ଯୋଡ଼ୁଛି, ତତେ ଏବେ କିଏ ଦେଖିବ, ତତେ ଏବେ କିଏ ଦେଖିବ। କୁହନ୍ତୁ ମ୍ୟାଡ଼ାମ୍, ଆମ ଭାରତୀୟ ସଂସ୍କୃତିରେ ଆମ ମାଆଙ୍କର ଯେଉଁ ମୂଲ୍ୟବୋଧ ଏବଂ ସେ ଯାହା ଜୀବନକୁ ବୁଝିଛନ୍ତି, ଆପଣ ସେଠି କ'ଣ ତାକୁ ଉତ୍ତର ଦେବେ? ତାକୁ ଯଦି ଅନ୍ୟ କିଛି ପ୍ରଶ୍ନ କରିବେ, ସେ ତାପରେ ଆଉ ଗୋଟେ କଥା କହିବ, କେତେ ଦୂର ତୁମେ ସୁରକ୍ଷିତ? ଯେଉଁଥିପାଇଁ ମ୍ୟାଡ଼ାମ୍ ମୋର ବି ଏରିଆ ହେଉଛି ଓମେନ୍। କେମିତି ଓମେନ୍ ମାନେ ଏମ୍ପାୱାର ହେବେ, ପ୍ରକୃତ ଏମ୍ପାୱାର ହେବେ, ସଶକ୍ତିକରଣ କାହାକୁ କହିବା, ସେ କେମିତି ତା ନିଜ କଥା କହିପାରିବ ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିବ।
ସୁରକ୍ଷିତ।
ତା ଛଡ଼ା ନିଜର ଭୁଲ ଆଉ ଠିକ୍କୁ ନିଜେ ଜାଣିପାରିବ, what to do, what not to do, କ'ଣ କରିବି କ'ଣ ନ କରିବି, କେଉଁଠି ମୁଁ ମୁହଁ ଖୋଲିବି କେଉଁଠି ମୁଁ ମୁହଁ ନ ଖୋଲିବି।
ଆପଣ ଏକା ରହିଲାରୁ ସିନା ସୁରକ୍ଷାର ପ୍ରଶ୍ନ ଆସୁଛି, ଏକା ରହିଲେ କାହିଁକି?
ପିଜି ସାରିବା ପରେ ପରେ ହିଁ ମୋ ନିଷ୍ପତ୍ତି ଥିଲା, କିନ୍ତୁ 22 ବର୍ଷରୁ ପାଖାପାଖି 33 34 ବର୍ଷ ମୋ ସାନ ଭଉଣୀ ବାହାଘର ପର୍ଯ୍ୟନ୍ତ ମୋ ମା ବାପା ପୁଣି ବି ଚାହୁଁଥିଲେ କେଉଁଠି ଗୋଟେ ସେ ବାହା ହେଇଯାଉ, କିନ୍ତୁ ନିଜେ ନିଷ୍ପତ୍ତି ନେଲି।
ଆପଣ ନିଜେ ନିଷ୍ପତ୍ତି ନେଇଗଲେ, ଇଚ୍ଛା ହେଲାନି।
ଆଉ ସେମିତି ବି କିଛି ନଥିଲା। ଆଉ ଗୋଟେ କଥା ବି ଛୋଟିଆ ମୋଟିଆ ଗୋଟେ ଦାୟୀ ଥିଲା ମୋ ପାଇଁ, ମୁଁ ସବୁବେଳେ ଅସୁସ୍ଥ ଥାଏ। ଇଏ ଗୋଟିଏ କାରଣ, ଇଏ ପୂର୍ଣ୍ଣ କାରଣ ନୁହେଁ, କିନ୍ତୁ କହିବି ସମାଜ ପାଇଁ ବିବାହ କରିବାର ଆବଶ୍ୟକତା ରହିଛି।
ଇଏ କିଛି ଗୋଟେ ବଡ଼ କାରଣ ବି ନୁହଁ।
କାରଣ ପୁଣି ଏ ସମାଜ ଆଗକୁ ଯିବ କେମିତି?
ବଂଶବୃଦ୍ଧି ହେବ କେମିତି? କିନ୍ତୁ ବିବାହ ଯେ ସର୍ବଶ୍ରେଷ୍ଠ ଲକ୍ଷ୍ୟ ଗୋଟିଏ ନାରୀର, ମୁଁ ଭାବୁଛି ତାହା ବୋଧେ ନୁହେଁ। ବିନମ୍ରତାର ସହିତ ଇତି ମ୍ୟାଡ଼ାମକୁ କହିବି। ତେଣୁ ସର୍ବଶ୍ରେଷ୍ଠ ଲକ୍ଷ୍ୟ ତ ସେଇଆ ନୁହେଁ।
ନା ଦଉନ, ସର୍ବଶ୍ରେଷ୍ଠ ଲକ୍ଷ୍ୟ ସେଇଟା କେମିତି ହବ?
ଏବଂ ଅନ୍ୟ ଗୋଟେ କଥା ବି ନ ହଉ, ମୁଁ ଏଠି ଯେଉଁ ମା ଭଉଣୀମାନେ ଦେଖୁଛନ୍ତି, ଯେଉଁ ଯୁବତୀମାନେ ଦେଖୁଛନ୍ତି, ସେମାନଙ୍କୁ କହିବି, ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟିଏ ଜୀବନସାଥୀର ଆବଶ୍ୟକତା ରହିଛି ସମାଜରେ ନିଜକୁ ଆଗକୁ ନେବା ପାଇଁ। କିନ୍ତୁ ସେଇ ଜୀବନସାଥୀକୁ ଖୋଜିବା ପାଇଁ ଯୌତୁକ ଗୋଟିଏ ମାଧ୍ୟମ ନ ହଉ କିମ୍ବା ଅନ୍ୟ ଗୋଟିଏ ମାଧ୍ୟମ କଥା କହୁଛି, ବର୍ତ୍ତମାନ ସିନେମା ସିରିଏଲକୁ ଦେଖିକି ନିଜ ଜୀବନସାଥୀକୁ ସେମାନେ ନ ବାଛନ୍ତୁ। ପ୍ରୟୋଗାତ୍ମକ ଦିଗକୁ ଦେଖନ୍ତୁ ଏବଂ ଆମ ବାସ୍ତବ ଜୀବନ ସହିତ ତାଳମେଳ ରହିବ କି ନାହିଁ ଦେଖନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବି ମ୍ୟାଡ଼ାମ୍, ଆପଣ ଶୁଣି ଖୁସି ହେବେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରାରେ, ସଂସ୍କୃତିରେ ଦ୍ୱିତୀୟ ବିବାହ ଗୋଟେ ବଡ଼ ପ୍ରଶ୍ନ ନୁହେଁ।
ହଁ, ଆଚ୍ଛା,
ତେଣୁ ଦ୍ୱିତୀୟ ବିବାହ ଯେମିତି ଗୋଟେ ସଭ୍ୟ ସମାଜରେ କଷ୍ଟ, ନିହାତି ଟିକେ କଷ୍ଟ, ଏତେ ସହଜରେ କେହି ଗ୍ରହଣ କରନ୍ତିନି, ସେଠି ତାହା ନୁହେଁ।
ହଁ ହଁ ହଁ, ଆଚ୍ଛା,
ଏବଂ ଅନ୍ୟ ଗୋଟିଏ କଥା ବି ଆପଣଙ୍କୁ ଭଲ ଲାଗିବ, ମୁଁ ଖାଲି ସୂଚନା ଦେଉଛି, ଗୋଟିଏ ଶିଶୁଟିର ବା ଗୋଟେ ଛୋଟ ଛୁଆଟିର ବାପା ମା ଦୁହେଁ ଚାଲିଗଲେ, କିନ୍ତୁ ସେ ତା କମ୍ୟୁନିଟି ଭିତରେ ବଞ୍ଚି ଯାଇପାରିବ, ବଡ଼ ହେଇଯିବ।
ହୁଁ,
ଏ ଯେଉଁ କମ୍ୟୁନିଟି ଲିଭିଂ, ତାହା ଆଜି ବି ଆପଣ ସେମାନଙ୍କ ପାଖରେ ଦେଖିପାରିବେ।
ଆଜ୍ଞା,
ତେଣୁ ମୋ କହିବା କଥା, ସାମାଜିକରଣ ସଂସ୍କୃତିକରଣ ନାଁରେ ଏଇ ଆଦିମ ସଂସ୍କୃତିର ଯାହା ଭଲ ପରମ୍ପରା, ଯାହା ଭଲ ସଂସ୍କୃତି, ତାହା ନଷ୍ଟ ନ ହଉ, ତାହା ନଷ୍ଟ ନ ହଉ।
ତାହା ନଷ୍ଟ ନ ହଉ। ଆପଣ ପ୍ରାୟତଃ ଆମେ ଏଇଠି ବସି ମହିଳାଙ୍କ ବିଷୟରେ ହିଁ ଆଲୋଚନା କରୁଛେ। ଆପଣଙ୍କର PhD ଟପିକଟା ବି ଆପଣ ସେଇଭଳି ଭାବରେ ନେଇଥିଲେ, women in panchayat,
ଆଜ୍ଞା ଆଜ୍ଞା। women empowerment ମୁଁ ନେଇଥିଲି Panchayati Raj, ହଁ, the case study of Koraput district.
in panchayat election, ଯେଉଁ ସୁନ୍ଦର ଟପିକଟା ନେଇଛନ୍ତି, case study of Koraput district.
ଆଜ୍ଞା, Koraput District
ଗୋଟେ ସୁନ୍ଦର କେସ୍ ଷ୍ଟଡି କ'ଣ ଆମକୁ କହିବେ ଯଦି କୋଉଟା ଆପଣଙ୍କୁ, ଆପଣ ତ ବହୁତ ନେଇଥିବେ, ତା ଭିତରୁ ଗୋଟେ the best ଯୋଉଟା ଆପଣଙ୍କୁ ଲାଗୁଥିବ।
ନେଇଛି ବହୁତ କେସ୍ ଷ୍ଟଡି, ଭଲ ଲାଗିଥିଲା ମ୍ୟାଡ଼ାମ୍। ଯେମିତି ମୁଁ
ଆପଣ ଜାଣିଥିବେ ଯଦି, ମୁଁ ତାପରେ ଗପ ବି ଲେଖିଛି, ସିନେମା ବି କରିଛି।
ନିହାତି ଲେଖିଛନ୍ତି ଏବଂ ଆପଣ ନାରୀ ମନସ୍ତତ୍ଵକୁ ନେଇ କବିତା ବି ଲେଖନ୍ତି, ଗପ ବି ଲେଖନ୍ତି, ବହୁ ଆଲୋଖ୍ୟରେ ବି ଆପଣଙ୍କର ଥାଏ ନାରୀ ମନସ୍ତତ୍ଵର କଥା।
ଆପଣ ତାହେଲେ ସେଥିରେ ଇଣ୍ଟରେଷ୍ଟିଂ କେସ୍ ଷ୍ଟଡିଟା କ'ଣ ରଖିଲେ?
ଇଣ୍ଟରେଷ୍ଟିଂ କେସ୍ ଷ୍ଟଡି ଥିଲା, ମୁଁ କିଛି କିଛି ଦେଖିଥିଲି ସେଠି, ଯେଉଁମାନେ ଚାଷୀ ଥିଲେ, ମହିଳା ଚାଷୀମାନେ ଥିଲେ ସେ ସମୟରେ, ସେମାନେ ଆସିଥିଲେ ଚେୟାରମ୍ୟାନ୍ ହେଇକି ବ୍ଲକର।
ହୁଁ
ମୁଁ ସେମାନଙ୍କର ସେଇ ଫଟୋଗ୍ରାଫ୍ସ ବି ନେଇଥିଲି। ମୁଁ ତ ମ୍ୟାଡ଼ାମ୍ ଏମିତି ଆସିଲି ଯେ ସିଏ ଯାଇ ଚେୟାରମ୍ୟାନ୍ ସିଟ୍ରୁ ଯାଇ ସେ ତା ଜମିରେ ଚାଷ କରୁଛି, ତା ମୋତେ ବହୁତ ପ୍ରଭାବିତ କରିଥିଲା।
ହୁଁ,
ଠିକ୍ ସେଇଭଳି ମୁଁ ବହୁ ୱାର୍ଡ଼ ମେମ୍ବରମାନଙ୍କୁ ଦେଖିଥିଲି, ଦୁଃଖର ସହିତ କହିବି, ସେମାନେ କୁଲି କାମ କରୁଥିଲେ। ଆଜି ବି ଆପଣ ଦେଖିବେ ଡେଲି ଲେବର, ଡେଲି ୱେଜ୍, ଯାହା ଆପଣ ହୁଏତ କୋଷ୍ଟାଲ ବେଲ୍ଟରେ ଦେଖିବେନି ଗୋଟେ ସରପଞ୍ଚ କେଉଁଠି କୁଲି କାମ କରିବା। ତାହା ମୋତେ ଏଇଥିପାଇଁ କଷ୍ଟ ଲାଗିଥିଲା, ତୃଣମୂଳ ସ୍ତରରେ ଏମାନଙ୍କୁ କ୍ଷମତାକୁ ଆଣି ଶିକ୍ଷା ଯଦି ନ ଦିଆଯାଏ, ଏହାର ଫଳସ୍ୱରୂପ ଏହା ହିଁ ଘଟିବ। କିନ୍ତୁ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଏମିତି ବହୁ ଶିକ୍ଷିତ ମହିଳା ଆସିଛନ୍ତି ଯେଉଁମାନେ ନିଜକୁ ନିଜ ଭିତରେ ନେତୃତ୍ୱ ନେବାର କଳାକୁ ବଢ଼େଇ ନାହାନ୍ତି। ସେମାନେ ପ୍ରଭାବିତ ହେଇଛନ୍ତି ତାଙ୍କ ବାପା ଦ୍ୱାରା, ତାଙ୍କ ଭାଇ ଦ୍ୱାରା। ପ୍ରଭାବିତ ହୁଅନ୍ତୁ ମ୍ୟାଡ଼ାମ୍, ପ୍ରଭାବିତ ହେବା ଖରାପ ନୁହେଁ। ଜଣେ କ୍ରୀଡ଼ାବିତ ତା ପୁଅକୁ ସେ କହିବ
ଭଲ ଖେଳେ,
ଭଲ ଖେଳେ, ଗୋଟେ ଫିଲ୍ମ ଷ୍ଟାର ତା ପିଲାକୁ ବତେଇବ ସେ ଷ୍ଟାର ହଉ, ମନା ନାହିଁ। ଜଣେ ସଙ୍ଗୀତଜ୍ଞ ସେ ବି ତିଆରି କରିବ ତା ପୁଅ ଝିଅକୁ, ସେ କେମିତି ଭଲ ଗୀତ ଗାଇବ, ଭଲ ଗୀତ ଗାଇବ।
ଭଲ ଗୀତ ଗାଇବ।
ଏହା କୌଣସି ଭାବରେ ଏହା ଭୁଲ ନୁହେଁ। ସେମିତି ସେ ତାର ସାମର୍ଥ୍ୟକୁ ନେଇକି ଆସୁ, କିନ୍ତୁ ଯଦି ପୂର୍ଣ୍ଣ ପ୍ରଭାବିତ ହେଲା, ସେ ଏବେ ଆସିପାରିବନି, ଆମେ ଆସିଛୁ ସାଇନ୍ କରିବୁ, ତା ସମ୍ପୂର୍ଣ୍ଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସେ ସଶକ୍ତିକରଣ।
ସବୁର ଭିତରେ କଥା ଆସୁଛି ସେ ସଶକ୍ତିକରଣ ପ୍ରକୃତ ଭାବରେ।
ପୁଣି ଆମେ 50% ସ୍ଥାନ ବର୍ତ୍ତମାନ ସେମାନଙ୍କୁ ଦେଇଦେଲୁ। ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବି, 50% ନୁହନ୍ତି, କୋରାପୁଟରେ 54ରୁ 55%।
ହଁ, ଆମେ ବି ପଞ୍ଚାୟତ ଲେଡି ସରପଞ୍ଚ ମାନଙ୍କର ମିଟିଂ କରିଥିଲୁ, 55% ଦେଇଥିଲେ।
କାହିଁକି ଜାଣିଛନ୍ତି? ଯେଉଁଠି ରିଜର୍ଭ ଅଛି ସିଟ୍ ଓମେନ୍ ପାଇଁ, ସେଇଠି ଓମେନ୍ ଆସିବ, କିନ୍ତୁ ତ ରିଜର୍ଭ ନାହିଁ ପୁରୁଷ ପାଇଁ। ବହୁ ଜାଗାରେ ମହିଳା ଠିଆ ହେଇକି ସେଠି ଜିତିକି ଆସିଛି। ତା ହେଲା ଗୋଟେ କଥା।
ହୁଁ,
ଦ୍ୱିତୀୟ କଥା ହେଲା, ଡୋମେଷ୍ଟିକକୁ ନେଇକି ଆମର ଗୋଟେ ମାନସିକତା ବଡ଼ ପରିବର୍ତ୍ତନ ହେବା ଦରକାର ଶିକ୍ଷିତ ସମାଜରେ।
ଶିକ୍ଷିତ ସମାଜରେ ବି ସେ ପରିବର୍ତ୍ତନଟା ଆସୁନି। ଡୋମେଷ୍ଟିକ୍ ୱାର୍କ ଆଜି ବି ବହୁ ପରିବାରରେ, ବହୁ ଶିକ୍ଷିତ ପରିବାରରେ ଅଛି, ଡୋମେଷ୍ଟିକ୍ ୱାର୍କ କେବଳ ମହିଳା ହିଁ କରିବ।
ଆଜ୍ଞା,
ସେଥିରେ ବି ଟିକେ ପରିବର୍ତ୍ତନ ଆସିବା ଦରକାର।
ପରିବର୍ତ୍ତନ ଆସିବା ଦରକାର। ଆସିଲାଣି ବହୁତ, ଇଣ୍ଟେରିୟରରେ ଆସିନି ତ
ଆସିଲାଣି, ଆହୁରି ଆସିବା ଦରକାର। ହଁ, ଆହୁରି ଆସିବା ଦରକାର, ଆହୁରି ଆସିବା ଦରକାର। ଯଦି ଆମେ ବହୁତ ଭଲ ଭଲ କୁକ୍କୁ ଦେଖୁଛୁ ସବୁ ପୁରୁଷ, କିନ୍ତୁ ମ୍ୟାଡ଼ାମ୍ ସେଇଥିରେ ଆସିବା ଦରକାର।
ଆସିବ।
ଗୋଟିଏ କଥା କିନ୍ତୁ ସାହିତ୍ୟକୁ ନେଇ କହିବି ମ୍ୟାଡ଼ାମ୍, ଯେହେତୁ ଆପଣ କାଦମ୍ବିନୀ ଭଳିଆ ଗୋଟେ ସାହିତ୍ୟ ପତ୍ରିକା କରୁଛନ୍ତି ଏବଂ ମୁଁ ଜଣେ ସୃଜନ ମନସ୍କ ସାମାଜିକ କାର୍ଯ୍ୟ କରେ। ଜୀବନ ଏବଂ ସାହିତ୍ୟ ଜଣେ ଗାଳ୍ପିକ, ଜଣେ କବି, ଜଣେ ପ୍ରାବନ୍ଧିକଙ୍କ ପାଇଁ ଭିନ୍ନ ନ ହେଉ। ଯଦି ମୁଁ ତାକୁ ମୋ ଜୀବନରେ ଗ୍ରହଣ କରିପାରୁନି, ମୋର ସେ ସମ୍ବେଦନା ମୋ କବିତାରେ ନ ଆସୁ। ଯେଉଁଠି ଜୀବନ ପରିପ୍ରକାଶ ହେଇଯିବ ସାହିତ୍ୟରେ, ସେଇଠି ସେ ସାହିତ୍ୟ ଚିରସ୍ଥାୟୀ ହେଇଯିବ।
ଆମେ ଏଇଠି ବେଶ ମନସ୍ତତ୍ଵ ଭିତ୍ତିକ କଥା ହେବା ଭିତରେ ମୁଁ ଭିତରର ଗୋଟେ ଚୁଲବୁଲିପଣ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ଆଜ୍ଞା
କୋରାପୁଟ ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା। କେବେ ବର୍ଷା ହେଲା ବେଳେ ଆପଣ ଠିଆ ହେଇ ଏକା ଏକା ବର୍ଷାକୁ ଉପଭୋଗ କରିଛନ୍ତି?
ହଁ ମ୍ୟାଡ଼ାମ୍, ଦେଖିଛି,
ଗଛମାନଙ୍କୁ ଅନେଇକି ହଜି ଯାଇଛନ୍ତି?
ହଜିଛି।
କୋଉଠି ହଜିଛନ୍ତି?
ଏବଂ ଏବେ ବି ଏହି ସ୍ୱାଧୀନତାର 75 ବର୍ଷରେ 25 ଜଣ କବିଙ୍କୁ ନେଇ ଦେଓମାଳିରେ ହେଇଥିଲା ବର୍ଷା କବିତା ଆସର।
ଆପଣ ହଜିଗଲେ କୋଉଠି ପହଞ୍ଚନ୍ତି?
ଯେଉଁ ବର୍ଷା ସମସ୍ତ ତୃଷ୍ଣାଙ୍କୁ ମେଣ୍ଟେଇ ଦିଏ, ସେଇ ବର୍ଷା କିନ୍ତୁ ତୃଷ୍ଣାଙ୍କୁ ନେଇ, ଶୋଷକୁ ନେଇ ଆପଣଙ୍କୁ ଏତେ ନିବିଡ଼ ଭାବରେ ଧରି ରଖେ, ଆପଣ ସେ ତୃଷ୍ଣାଠୁ ମୁକ୍ତି ପାଇପାରିବେ ନାହିଁ। ଆପଣ ସେଇଠି ହିଁ ହଜିଯିବେ। ଏ ବର୍ଷା ଏମିତି ରହିଥାଉ, ଏ ବର୍ଷା ଦିଗ୍ବଳୟକୁ ଛାଡ଼ି ନଯାଉ, ଏ ଆକାଶରେ ମେଘମାନେ ଏମିତି ଭାସୁଥାନ୍ତୁ। ଏଠୁ ମୋର
ଆପଣ ବର୍ଷା କଥା କହିଲେ, ମହିଳା ସଶକ୍ତିକରଣ କଥା କହିଲେ, ତେବେ ନାରୀ, ବର୍ଷା ଆଉ ପ୍ରେମ କେମିତି ଯୋଡ଼ିବେ?
ନାରୀ, ବର୍ଷା ଏବଂ ପ୍ରେମ ଗୋଟିଏ ତ୍ରିଭୁଜ ମ୍ୟାଡ଼ାମ୍, ତ୍ରିଭୁଜ। ନାରୀଟି ହିଁ ବର୍ଷା, ତାର ଭିତରେ ବର୍ଷା, ତାର ଆଖିରେ ବର୍ଷା, ତାର ବାହାରେ ବର୍ଷା, ତା ନାଁ ବି ବର୍ଷା। ତେଣୁ ନାରୀ ବର୍ଷାଠୁ ଭିନ୍ନ ନୁହଁ। ତା ସହିତ ଆପଣ ଯେଉଁ କଥା ଯୋଡ଼ିଲେ, ନାରୀ, ବର୍ଷା ଏବଂ ପ୍ରେମ।
ପ୍ରେମ।
ନାରୀ ଯେଉଁଠି ନାହିଁ ମ୍ୟାଡ଼ାମ୍, ପ୍ରେମ କାହିଁ? ଯେଉଁଠି ନାରୀ ନାହିଁ ସେଠି ପ୍ରେମ କାହିଁ? ସେଠି
ଆପଣଙ୍କ ପାଇଁ ପ୍ରେମର ସ୍ୱରୂପ କ'ଣ?
ମୋ ପାଇଁ ପ୍ରେମର ସ୍ୱରୂପ ବହୁତ ବ୍ୟାପ୍ତ ମ୍ୟାଡ଼ାମ୍, ବହୁତ ବ୍ୟାପ୍ତ। ଖାଲି ବ୍ୟାପ୍ତ ନୁହଁ, ଭୂମିରୁ ଭୂମା ପର୍ଯ୍ୟନ୍ତ। ଯେଉଁଠି ପ୍ରେମ ନାହିଁ ସେଠି ଜୀବନ ନାହିଁ। ପ୍ରେମର ସ୍ୱରୂପ କେବଳ ବରଗଛ ପଛପଟେ ପୁଅଟି ଝିଅଟିଏ କଥା ହେଲେ ପ୍ରେମ ହୁଏନି, କିମ୍ବା ପ୍ରେମ କହିଲେ ପ୍ରେମର ଦୁଇଟି ସଂଳାପକୁ ନେଇକି ପ୍ରେମ ବୁଝି ହୁଏନି। ପ୍ରେମ କହିଲେ ଗୋଟିଏ ଅନ୍ତରକୁ ଛୁଇଁ ପାରୁଥିବା, ଗୋଟେ ମନକୁ ଛୁଇଁ ପାରୁଥିବା, ଗୋଟିଏ ଫୁଲର ପାଖୁଡ଼ା ଭିତରେ ନିଜକୁ ହଜେଇ ପାରୁଥିବା ପ୍ରେମ ହିଁ ଗୋଟିଏ ଶାଶ୍ୱତ ପ୍ରେମ, ଗୋଟିଏ ଶାଶ୍ୱତ ସତ୍ୟ, ଯେଉଁଠି ଆମେ ସମ୍ପୂର୍ଣ୍ଣ ଜୀବସତ୍ତାକୁ ତା ଭିତରେ ଦେଖିପାରିବା। ସେ ପ୍ରେମ କେତେବେଳେ କାହାକୁ ନେଇକି ବି ଘଟିପାରେ। ଏବଂ ବର୍ଷା, ପ୍ରେମ, ନାରୀ ଏ ତିନି ଜଣ ତ୍ରିଭୁଜ ମ୍ୟାଡ଼ାମ୍, କାହାକୁ ଛାଡ଼ି କେହି ନାହାନ୍ତି। ଚମତ୍କାର ପ୍ରଶ୍ନ।
ନିଃସଙ୍ଗତାର ସ୍ୱରୂପ ଆପଣଙ୍କର ପାଇଁ କେମିତି?
ନିସଙ୍ଗତା ଏବଂ ଦୁଇଟା କଥା ଏଇଠି କହିବି ମ୍ୟାଡ଼ାମ୍, ଭାରି ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି। ଗୋଟିଏ ହେଲା ଏକଲାପଣ ଏବଂ ଗୋଟିଏ ହେଲା ନିସଙ୍ଗତା। ମୁଁ ଏ ଦୁଇଟିକୁ ସମାନ ବୋଲି ଭାବେନି।
ଜମା ନୁହଁ, ଦିଟା ପୁରା ଅଲଗା।
ଏକଲା ହେବା ଏବଂ ନିସଙ୍ଗ ହେବା ଦୁଇଟା ଭିନ୍ନ ଭିନ୍ନ କଥା। କେଉଁଠି ମୁଁ ନିସଙ୍ଗ ହୁଏ, ଫାଙ୍କା, ନିସଙ୍ଗ ମୁଁ କେଉଁଠି ହୁଏ ଏବଂ ମୁଁ ଏକଲା କେଉଁଠି ହୁଏ ମ୍ୟାଡ଼ାମ୍?
ସେଇ ଯୋଉ ଆପଣ ପ୍ରଥମରୁ କହିଥିଲେ ଫାଙ୍କା,
ମୁଁ ସେଇଠି ଏକଲା ହେଇଯାଏ ଯେଉଁଠି ମୁଁ କରିବାକୁ ଚାହେଁ କରିପାରେ ନା, ଯେଉଁଠି ମୁଁ ବୁଝେଇବାକୁ ଚାହେଁ କିନ୍ତୁ ବୁଝେଇ ପାରେ ନା, ଯେଉଁଠି ମୁଁ ଭାବିବାକୁ ଚାହେଁ ମୋ ଭାବନା ବି ସେ ଆସ୍ତରଣକୁ ଉପରକୁ ଯାଇପାରେ ନା, ସେଇଠି ମୁଁ ଏକଲା ହେଇଯାଏ। ନିସଙ୍ଗତା ପାଖରେ ମୁଁ ସବୁବେଳେ ନିଜକୁ ନେଇ ନିଜେ ପ୍ରଶ୍ନବାଚୀ। ମୁଁ ନିଜକୁ ନିସଙ୍ଗ କରିବି ନାହିଁ, କାରଣ ମୋ ଚାରିପଟେ ଗୋଟିଏ ପୃଥିବୀ ରହିଛି। ମୁଁ ନିଜକୁ ନିସଙ୍ଗ କରିବି ନାହିଁ, ମୋ ଚାରିପଟେ ଗୋଟିଏ ପ୍ରକୃତି ରହିଛି। ମୁଁ ନିଜକୁ ନିସଙ୍ଗ କରିବି ନାହିଁ, ମୋ ତଳେ ବହୁ ମଣିଷ ପତିତ ହେଇଅଛନ୍ତି। ମୁଁ ନିଜକୁ ନିସଙ୍ଗ କରିବି ନାହିଁ, ମୋ ଉପରେ ବହୁ ବୁଦ୍ଧିଜୀବୀ ଅଛନ୍ତି। ମୁଁ ନିଜକୁ ନିସଙ୍ଗ କରିବି ନାହିଁ, ଏ ଆଧ୍ୟାତ୍ମିକତାର ଭାଇବ୍ରେସନରେ ବା ଏ ଆଧ୍ୟାତ୍ମିକ ସଭ୍ୟ ସମାଜର ମୂର୍ତ୍ତି ପୂଜାକୁ ଛାଡ଼ି ଯେଉଁ ଆଧ୍ୟାତ୍ମିକ ଭାବ ଭିତରେ ଆମର ମୁନି ଋଷିମାନେ ରହିଛନ୍ତି, ସେଇ ବିଶାଳତା ଭିତରେ ମଣିଷ ନିଜକୁ ହଜେଇ ପାରିବ, ସେ କେବେ ବି ନିସଙ୍ଗ ହେବ ନାହିଁ। କିନ୍ତୁ ମୁଁ ଏକଲା ହେଇଯାଏ ମ୍ୟାଡ଼ାମ୍, ବହୁ ସମୟରେ ମୁଁ ଏକଲା ହୁଏ, ଝୁଣ୍ଟି ପଡ଼େ, ମୋ ଦେହ ସହ ଅନ୍ୟ ଦେହ ବାଜେ ଏବଂ ଚିତ୍କାର ବି କରିବାକୁ ଇଚ୍ଛା ହୁଏ, କିନ୍ତୁ ଲାଗେ ମୁଁ ନିସଙ୍ଗ ନୁହେଁ, କେହି ନା କେହି ମୋ ଚାରିପଟେ ଅଛନ୍ତି।
ଜୀବନରେ କିଛି ଅଫସୋସ ରହିଯାଇଛି?
ବହୁତ ବହୁତ କିଛି ଅବସୋସ ରହିଛି, ବହୁତ କିଛି ଅବସୋସ ରହିଛି।
ଅଫସୋସ।
ପ୍ରଥମ ଅବସୋସ ହେଲା, ଯେଉଁ ଦାର୍ଶନିକ କହିଥିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାଙ୍କଠୁ ବଡ଼ ଦାର୍ଶନିକ କେହି ନାହାନ୍ତି। ମୋ ସ୍ୱାସ୍ଥ୍ୟ ମୋତେ କେବେ ବି ସାଥ ଦେଇନି, କିନ୍ତୁ ସାଥ ଦେଇନାହିଁ ବୋଲି ମୋ ଭିତରେ ଗୋଟିଏ ସଂକଳ୍ପ ଅଛି, ମୁଁ ଭାଙ୍ଗି ମାନେ ମୋର ଭଗ୍ନ ସ୍ୱାସ୍ଥ୍ୟକୁ ନେଇ ମୁଁ ଆଗକୁ ଚାଲିବି, ଆଗକୁ ନେଇ ସ୍ୱପ୍ନ ଦେଖିବି ଏବଂ କିଛି କରିଯିବି, କିଛି ଛାଡ଼ିଯିବି। ଏହା ହେଉଛି ମୋର ସବୁଠୁ ବଡ଼ ଅବସୋସ। ଏବଂ ଦ୍ୱିତୀୟ ଅବସୋସ ହେଲା ମ୍ୟାଡ଼ାମ୍, ମୁଁ ଭଲ ଭଲ ସ୍ୱପ୍ନ ଦେଖିବାକୁ ଭଲ ପାଏ, ବହୁତ ସୁନ୍ଦର ସ୍ୱପ୍ନ ଦେଖିବାକୁ ଭଲ ପାଏ, ବହୁତ ସୁନ୍ଦର, ବହୁତ ସୁନ୍ଦର ସ୍ୱପ୍ନ ଦେଖିବାକୁ ଭଲ।
ଆଚ୍ଛା,
ଆପଣଙ୍କୁ ଲାଗୁଥିବ ସୁନ୍ଦର ମାନେ କେଉଁ ପ୍ରକାର ସୁନ୍ଦର ହେଇଥିବ, ନିଶ୍ଚିତ ମ୍ୟାଡ଼ାମ୍ ମୁଁ ତାକୁ ରଖିପାରେନି।
ସେ
ଆପଣ କୋରାପୁଟ କଥା କହୁଥିଲେ, ଆପଣ ଯେତେବେଳେ ଦେଓମାଳିକୁ ଯିବେ ଆପଣଙ୍କୁ ମସୁରୀ କମ୍ ପଡ଼ିଯିବ, ଏତେ ବଢ଼ିଆ ଲାଗିବ। ତାକୁ ମୁଁ ଧରି ରଖିବାକୁ ଚାହେଁ, ଧରି ରଖିପାରେନି। ମୁଁ ମୋ ମାଆର ଯେଉଁ ଦୁଃଖ, ଏବେ ଯେମିତି ମୋ ମାଆର ଯେଉଁ ପ୍ରକାର ବିଳାପ, ସେ ବିଳାପ ପାଖରେ ମୁଁ ଖୁବ୍ ନିଃସହାୟ, ମୁଁ ତାକୁ ଧରି ରଖିପାରୁନି। ତେଣୁ ଏସବୁ ବହୁତ ଅବସୋସ ମ୍ୟାଡ଼ାମ୍ ରହିଛି।
ନିଜକୁ ନେଇ କେବେ ସୁନ୍ଦର ସ୍ୱପ୍ନ ଦେଖନ୍ତିନି?
ମ୍ୟାଡ଼ାମ୍ ମୋତେ ଲାଗୁଛି ନା ନା ମ୍ୟାଡ଼ାମ୍, ମୁଁ ନିଜକୁ ନେଇକି ନିଜ ଜୀବନକୁ ନେଇ କେବେ ମୋର ଅବସୋସ ନାହିଁ, ନିଜ ରୋଗକୁ ବି ନାହିଁ।
କାହାର ହାତ ଧରି ଚାଲୁଛନ୍ତି, ସେ ଛାଇ ହେଇଥାଉ ପଛେ।
ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଚାହିଁଛି, କିନ୍ତୁ ମୁଁ ଆ ଭିତରେ ସଂଗ୍ରାମ କରି ବଞ୍ଚିବି ଚାହିଁଛି। ଏବଂ ଅତି ସହଜ ଭାବରେ ଗୋଟେ କଥା ବୁଝିଛି, ମୁଁ ଚାଲି ଯାଉଥିବା ରାସ୍ତାରେ ଯିଏ ବି ଆସୁ, ଫୁଲଟିଏ ହଉ, ପତ୍ରଟିଏ ହଉ, ପଥରଟିଏ ହଉ, ମୁଁ ଚେଷ୍ଟା କରିବି ତାକୁ ସ୍ପର୍ଶ କରିବା ପାଇଁ ଏବଂ ଚେଷ୍ଟା କରିବି କିଛି ଯଦି ମୋ ଦ୍ୱାରା ହେବ ମୁଁ ତା ପାଇଁ କରିପାରିବି କି, ଦରକାର ପଡ଼ିଲେ ମୁଁ ତାଠୁ ନେଇ ବି ପାରିବି, କିନ୍ତୁ କିଛି କରିବି, ଏଇ ମାନସିକତା।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ସୁନ୍ଦର କଥା ଶୁଣେଇଲେ।
ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍, ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ମୋତେ ଶ୍ରଦ୍ଧା ଦେଇଛନ୍ତି ଯେଉଁ ସମୟରେ ମୁଁ ପାରିବାରିକ ଭାବେ ଭାଙ୍ଗି ପଡ଼ିଥିଲି। ଆପଣଙ୍କର ଶ୍ରଦ୍ଧାର ଯେଉଁ ଦୁଇ ପଦ କଥା, ଆପଣ ଭାରି ମିଷ୍ଟଭାଷୀ, ଆପଣଙ୍କର ମଧୁର କଥା ମୋତେ ଭଲ ଲାଗିଥିଲା। କିନ୍ତୁ ଏତେ ଅସୁସ୍ଥ ସେଦିନ ଥିଲି, ଆପଣଙ୍କ ସହିତ କଥା ବି ହେଇପାରୁନଥିଲି। ମୁଁ ଆପଣଙ୍କ ପାଖକୁ ଆସିଲି ଏବଂ ଆପଣଙ୍କୁ ମୁଁ ପୁନର୍ବାର କହିବି, ଆପଣ କୋରାପୁଟ ଯାଇଛନ୍ତି, ଆହୁରି କୋରାପୁଟ ଆସନ୍ତୁ।
ନିଶ୍ଚିତ ଭାବରେ ଯିବି, ଆପଣଙ୍କ ସାଙ୍ଗରେ ହିଁ ବର୍ଷାରେ ହଜିବି।
ଏବଂ ଏକଦମ ନିହାତି ଭାବରେ, ଏବଂ ସେଇ ବର୍ଷା ମୁହୂର୍ତ୍ତରେ ବି ଆମେ ଆପଣଙ୍କୁ ଡାକିବୁ। ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ କୃତଜ୍ଞତା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଶୁଣିଲେ ତ ଆପଣମାନେ, ସେ ପଛେ ଏକଲା ହେବେ, କିନ୍ତୁ ସେ କେବେ ବି ନିଃସଙ୍ଗତାକୁ ସାଙ୍ଗରେ ଧରିବେ ନାହିଁ, ନିଜକୁ କେବେ ବି ସେ ନିଃସଙ୍ଗ ଭାବିବେ ନାହିଁ। ତାଙ୍କ ଚାଲି ଯାଉଥିବା ପଥରେ ଯିଏ ବି ଆସନ୍ତୁ, ସିଏ ତାଙ୍କୁ ସ୍ନେହର ସ୍ପର୍ଶ ଦେବେ, ଶ୍ରଦ୍ଧାରେ ସାଉଁଟି ନେବେ। ଏଥର କଥା ଏତିକି, ପୁଣି ଆରଥରକୁ। ନମସ୍କାର।